ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। ନମସ୍କାର, ମୁଁ ଭୂପେନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଇଏ କୁହନ୍ତିନି ଭଲ ପାଇବା ସହିତ ଭରି ହେଇକିରି ଇଏ ନୂଆ ଅଧ୍ୟାୟକୁ। ଆଜ୍ଞା, ଇଏ ଯେଉଁ ପରିବେଶଟି ବର୍ତ୍ତମାନ ଚାଲିଛି, ଇଏ ଭଲ ପାଇବାର ଦୋଳର କଥା। ଆଜ୍ଞା, ସେଇ ଭଲ ପାଇବା ମାହୋଲ ଭିତରେ ମୁଁ ଏଇ ସୁଯୋଗ ନେଇ ମୁଁ ସ୍ୱାଗତ ଜଣେଇବି ଆମ ସମସ୍ତଙ୍କ ଅତି ପ୍ରିୟ, ଆମ ସମସ୍ତଙ୍କ ଅତି ଆପଣାର ମହାଗୁରୁଙ୍କୁ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। କ'ଣ ଗୋଟେ ବାର୍ତ୍ତା ଦିଅନ୍ତୁ, ତାପରେ ଆମେ ଆଜିର ଇଏ କାର୍ଯ୍ୟକ୍ରମକୁ ଆଗେଇବା।
ଭଗବାନ କୃଷ୍ଣ ତାଙ୍କରି ଲୀଳା ଚାଲିଛି ନା, ଗୋଟେ ଶ୍ଲୋକ ଗାଉଛି। ଓମ ଚନ୍ଦ୍ର ନନ୍ଦ୍ର ପୁରନ୍ଦରାଦି ଦିବିସତ୍ ବୃନ୍ଦୈର ମନ୍ଦାଦରା ଦାନାନ୍ଦ୍ରୈର ମୁକୁଟ ଇନ୍ଦ୍ର ନୀଳମଣିଭି ସନ୍ଦସେ ତେନ୍ଦୀବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦରଗଳ ମନ୍ଦାକିନୀ ମେଦୁର ଶ୍ରୀ ଗୋବିନ୍ଦ ପଦାର ବିନ୍ଦମ ଶୁଭ ସ୍ପନ୍ଦୟ ବନ୍ଦାମହେ। ଓମ ଗୋବିନ୍ଦାୟ ନମଃ।
ଓମ ଗୋବିନ୍ଦାୟ ନମଃ।
ଗୋପୀ ଭାଇ।
ଆଜ୍ଞା।
ଦୋଳ ସମୟର କଥା ଇଏ। ଆଜି ଗୋଟିଏ ଭଲ ଦିନ, ପବିତ୍ର ଦିନ, ଯାହା ନା କାହିଁକି ଏଭଳି ଏକ ପବିତ୍ର ବେଳାରେ, ପବିତ୍ର ମୁହୂର୍ତ୍ତରେ, ପବିତ୍ର ମନରେ, ପବିତ୍ର ବେଦବ୍ୟାସର ଏଇ ଯେଉଁ ଉପାଖ୍ୟାନ ଆମେ ଆଗେଇ ନେଲେ ଭଲ ହେବ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଅତି ସୁନ୍ଦର ଭାବରେ ଆମେ ଆଜିର ଏଇ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିଛୁ। ଯେମିତି ମହାଗୁରୁ କହିଲେ, ଆମ ସହିତ ଏଇଠି ଅଛନ୍ତି ତିନି ଜଣ ପ୍ରତିଯୋଗୀ। ମୁଁ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ନମସ୍କାର ଜଣାଉଛି ଆଉ ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। ମୁଁ ମ୍ୟାଡ଼ାମକୁ ଅନୁରୋଧ କରିବି, ନିଜ ପରିଚୟ ଆଗ ଦେଇଦିଅନ୍ତୁ।
ପୁଷ୍ପଲତା ପାତ୍ର, ପୁରୀରୁ ଆସିଛି।
ପୁଷ୍ପଲତା ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଆଜିର ଏଇ ଅଧ୍ୟାୟରେ। ସାର୍, ନିଜ ପରିଚୟ ଟିକେ ଦେଇଦିଅନ୍ତୁ।
ଜଗନ୍ନାଥ ସାହୁ, ମୁଁ ପୁରୀରୁ ଆସିଛି।
ଆପଣ ବି ପୁରୀରୁ ଆସିଛନ୍ତି?
ଆଜ୍ଞା।
ନାଁରେ ପ୍ରଭୁଙ୍କ ନାଁ ଅଛି। ଆପଣଙ୍କୁ ବି ମୁଁ ପୁଣି ଥରେ ମାନେ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଆଜିର ଏଇ ଅଧ୍ୟାୟ ପାଇଁ। ମ୍ୟାଡ଼ାମ, ଆପଣ ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍ତୁ।
ନମସ୍କାର, ମୁଁ ମୋନାଲିସା ଓଝା, ଯାଜପୁର ଟାଉନରୁ ଆସିଛି।
ବହୁତ ସୁନ୍ଦର। ମୋନାଲିସା ମ୍ୟାଡ଼ାମ, ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା। ତିନି ଜଣ ପ୍ରତିଯୋଗୀ ସିଏ ପ୍ରସ୍ତୁତ ଅଛନ୍ତି, ତାହେଲେ ଡେରି କାହିଁକି? ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। ଆମ ଗହଣରେ ପୁଷ୍ପଲତା ମ୍ୟାଡ଼ାମ, ଜଗନ୍ନାଥ ସାର୍, ମୋନାଲିସା ମ୍ୟାଡ଼ାମ, ଆପଣ ତିନି ଜଣଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି ଆମର ଏ ଅଧ୍ୟାୟରେ। ନିୟମ ଟିକେ ବୁଝେଇ ଦେଉଛି। ଏଇ ଯେଉଁ ସ୍ଥାନ ଆପଣମାନେ ଗ୍ରହଣ କରିଛନ୍ତି, ଆଗକୁ କ'ଣ ଘଟିବ, ସେଇ ଯେଉଁ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚର ବେଲାଟେ ଥୁଆ ହେଇଛି, ତା ଭିତରେ ତିନୋଟି କଏନ୍ ଥୁଆ ହେଇଛି। ଜଣେ ଆପଣମାନଙ୍କ ଭିତରୁ ମୁଁ ଜଣଙ୍କୁ ଅନୁରୋଧ କରିବି ଯାଇକି କଏନ୍ଟେ କାଢ଼ିବେ। ସେ ଯେଉଁ ନମ୍ବରଟି ଆସିବ, ଇଏ 1 ନମ୍ବର, ମଝିରେ 2 ନମ୍ବର, ସେପଟେ 3 ନମ୍ବର। ତ ସେଇ ଅନୁସାରେ ଯେଉଁ ନମ୍ବର ଆସିବ, ଆପଣମାନେ ସେଇଭଳିଆ ସ୍ଥାନ ଗ୍ରହଣ କରିବେ। 1 ନମ୍ବର ଯାହାର ରହିବ, ପ୍ରଶ୍ନ ମୁଁ ତାଙ୍କଠୁ ପଚାରିବି। ଯଦି କୋଉଠି ଉତ୍ତର ଭୁଲ ହେଇଗଲା, ପ୍ରଶ୍ନ ଦ୍ୱିତୀୟ ନମ୍ବର ପାଖକୁ ଚାଲିଯିବ। ମାନେ ଦ୍ୱିତୀୟ ନମ୍ବରରେ ଯିଏ ବସିଛନ୍ତି ତାଙ୍କର ଯଦି ଉତ୍ତର କିଛି ଭୁଲ ହେଇଗଲା, ପ୍ରଶ୍ନ 3 ନମ୍ବର ପାଖକୁ ଚାଲିଯିବ। ଆଉ ଏଇଭଳି ଯଦି ଥରୁଟିଏ ଭୁଲ ହେଉଛି, କ୍ଷମା ଅଛି। ଯଦି ଦୁଇଟି ପ୍ରଶ୍ନ ବା ଦୁଇଥର ଉତ୍ତର ଭୁଲ ହେଉଛି, ଆଉ କ୍ଷମା ନାହିଁ, ଆପଣଙ୍କୁ ବିଦାୟ ନେଇକି ଯିବାକୁ ପଡ଼ିବ। ଯଦି ଗୋଟିଏ ପ୍ରଶ୍ନରେ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ଆପଣ ତିନି ଜଣଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ। ଯଦି ଜଣେ କିଏ ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଇ ବେଦବ୍ୟାସର ଉପାଧି ଏଠୁ ନେଇକି ଯାଉଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଏଠୁ ଯିବାକୁ ପଡ଼ିବ। ଯଦି କୋଉଠି ସୁଯୋଗ ଜମା ଆସିଲା ନାହିଁ ପୁରା ଅଧ୍ୟାୟରେ, ଯାହା ପାଖକୁ ବି ଯଦି ସୁଯୋଗ ଆସିଲା ନାହିଁ, ତାମାନେ ପୁଣି ଥରେ ଆମେ ଆପଣଙ୍କୁ ଯୋଗାଯୋଗ କରିପାରିବୁ ଆଉ ଯୋଗାଯୋଗ କରିକି ମଞ୍ଚ ଆପଣଙ୍କ ଅପେକ୍ଷାରେ ରହିବ। କଥା ଏତିକି, ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ମୁଁ ଭାବୁଛି ପାଖାପାଖି ବୁଝି ହେଇଯାଇଥିବ। ମୁଁ ଜଗନ୍ନାଥ ସାର୍ଙ୍କୁ ଅନୁରୋଧ କରିବି ଯେ ଆସିକିରି ପ୍ରଥମେ ସେ କଏନ୍ଟି ଉଠେଇକିରି ମୋତେ ଦିଅନ୍ତୁ। ନିଜ ସ୍ଥାନ ଗ୍ରହଣ କଲେ। ଆଉ ଆପଣ ଯେହେତୁ ଦୁଇ ମଝିରେ ଅଛନ୍ତି, ଆପଣଙ୍କ ଦୁଇ ବାହାରିଛି, ତ ଆପଣ ସେଇ ମଝିରେ ହିଁ ରହିବେ। ଆପଣ ସେଇ ସ୍ଥାନ ନେଇ ନିଅନ୍ତୁ। ମୁଁ ପୁଷ୍ପଲତା ମ୍ୟାଡ଼ାମକୁ ଅନୁରୋଧ କରିବି ଆସିକିରି ଗୋଟିଏ କଏନ୍ ଉଠେଇ ଦିଅନ୍ତୁ।
3 ନମ୍ବର। ଆପଣ ଚାଲିଯିବେ ମୋନାଲିସା ମ୍ୟାଡାମଙ୍କ ଜାଗାକୁ। ମୋନାଲିସା ମ୍ୟାଡାମ, ଆପଣ ଚାଲି ଆସନ୍ତୁ 1 ନମ୍ବର ଜାଗାକୁ। ଯାଆନ୍ତୁ ମ୍ୟାଡାମ। ନିୟମ ଅନୁଯାୟୀ ଯେହେତୁ ଆପଣ 1 ନମ୍ବର ସ୍ଥାନ ଆପଣଙ୍କର ଆସିଛି, ତ ପ୍ରଶ୍ନ ଆମେ ଆପଣଙ୍କଠୁ ଆରମ୍ଭ କରିବୁ। ମୋନାଲିସା ମ୍ୟାଡାମ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି ପ୍ରଥମ ପ୍ରଶ୍ନ ପ୍ରଥମ ଥାକ ପାଇଁ, ତାହେଲେ ମୁଁ ପ୍ରଶ୍ନ ନେଇକି ଆସିବି। ଅଛନ୍ତି ପ୍ରସ୍ତୁତ? ଏ ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ ପ୍ରଶ୍ନ। ପ୍ରଶ୍ନ ହେଉଛି, କୃଷ୍ଣଙ୍କ ରାସସ୍ଥାନର ନାମ କ'ଣ? ଅପସନ୍ ହେଉଛି ନନ୍ଦନବନ, କୁଞ୍ଜବନ, ଗୋବର୍ଦ୍ଧନ ବନ, ପଦ୍ମବନ। ଆପଣଙ୍କ ସମୟ ଆରମ୍ଭ ହେଲା।
କୁଞ୍ଜବନ।
ଆପଣ କହିଲେ କୁଞ୍ଜବନ। ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର ବଦଳେଇ ପାରିବେ। ଚାହୁଁଛନ୍ତି ମୁଁ ଗଣ୍ଠି ପକାଏ?
ଅପସନ୍ ଆଉ ଥରେ।
ଅପସନ୍ ଆଉ ଥରେ। ଅପସନ୍ ହେଉଛି ନନ୍ଦନବନ, କୁଞ୍ଜବନ, ଗୋବର୍ଦ୍ଧନ ବନ, ପଦ୍ମବନ।
କୁଞ୍ଜବନ।
ଶେଷ ନିଷ୍ପତ୍ତି? ଗଣ୍ଠି ପକେଇବି? କୁଞ୍ଜବନରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଗୋଟିଏ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ଜଗନ୍ନାଥ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ଜଗନ୍ନାଥ ସାର୍, ଆପଣଙ୍କ ପାଖକୁ ଆସିବ?
ଆଜ୍ଞା, ଠିକ ଅଛି।
ମାନେ ଉତ୍ତର ଠିକ୍ ଅଛି?
ଆଜ୍ଞା।
ତାମାନେ ଆପଣଙ୍କ ପାଖକୁ ଆସିବନି। ହଉ, ଜଗନ୍ନାଥ ସାର୍ ଏକମତ ଅଛନ୍ତି। ମୋନାଲିସା ମ୍ୟାଡ଼ାମ, ଆପଣଙ୍କ ଉତ୍ତର କୁଞ୍ଜବନ ହେଉଛି ସଠିକ ଉତ୍ତର ବୋଲି ଭାବିଛନ୍ତି ଜଗନ୍ନାଥ ସାର୍, କିନ୍ତୁ କୁଞ୍ଜବନ ହେଉଛି ସଠିକ ଉତ୍ତର। ବହୁତ ବଢ଼ିଆ, ଗୋଟିଏ ଥାକ ପହଞ୍ଚିଲେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
କୃଷ୍ଣଙ୍କ କଥା କହିଲା ବେଳକୁ ଲୋମ ପୁଲକିତ ହବ। ଓଡ଼ିଶୀ ନାହିଁ। କୁଞ୍ଜବନେ ମୋହନ ବଂଶୀ ବାଜିଲା ରେ, କୁଞ୍ଜବନେ ମୋହନ ବଂଶୀ। କୁଞ୍ଜବନ ରାସ କ୍ରୀଡ଼ା କ୍ଷେତ୍ର, 16,000 ଗୋପୀଙ୍କ ସହିତ ଭଗବାନ କୃଷ୍ଣଙ୍କର ଯୋଉ ରାସ ଲୀଳା, ଇଏ କୁଞ୍ଜବନରେ ମୋହନ ବଂଶୀ ବାଜିବ। କୁଞ୍ଜବନରେ ଗୋପୀମାନେ ସବୁ ଆସିବେ। 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆସ, ସେ ମୋର ଭକତ ବିଶ୍ୱାସ। ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ। କୁଞ୍ଜବନ ହିଁ ରାସକ୍ଷେତ୍ର ଥିଲା, ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ଅତି ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ଏଇଠି ମୋନାଲିସା ମ୍ୟାଡ଼ାମଙ୍କ ପାଖରେ ପ୍ରଥମ ସୁଯୋଗ, ଯେହେତୁ 1 ନମ୍ବର ଆପଣଙ୍କର ଆସିଲା, ଆପଣ ପ୍ରଥମ ସ୍ଥାନରେ ବି ବସିଛନ୍ତି, ଏବେ କେମିତି ଲାଗୁଛି?
ଭଗବାନଙ୍କ କଥା ଆହୁରି ଶୁଣିବାକୁ ଇଚ୍ଛା ହେଉଛି। ମହାଗୁରୁ ଯେଉଁ ଶ୍ଳୋକ ବୋଲୁଛନ୍ତି, ଶୁଣିବାକୁ ଆହୁରି ଆହୁରି ଭଲ ଲାଗୁଛି।
ତାମାନେ ଆଉ ପ୍ରଶ୍ନ ପଚାରିବା ଆଗକୁ ନା? ବହୁତ ବଢିଆ।
ତାଙ୍କ ଲୀଳା ତ କହିଲେ ସରିବନି।
ଆଜ୍ଞା, ସତ କଥା। ସାରା ଓଡ଼ିଶା ଯେତେ ଓଡ଼ିଆ ବିଶ୍ୱରେ ଅଛନ୍ତି, ମହାଗୁରୁ ଏଠି ଅଛନ୍ତି, ମୁଁ ତାଙ୍କ ପାଇଁ ଏତିକି କହିବି, ସମସ୍ତେ ଭାରି ଆନନ୍ଦିତ ହୁଅନ୍ତି ତାଙ୍କ କଥା, ତାଙ୍କ ବାଣୀ, ତାଙ୍କ ମୁଖରୁ ଯୋଉ ଭାବରେ ସେ ଆମ ସମସ୍ତଙ୍କ ହୃଦୟ ଭିତରକୁ ଚାଲିଯାଏ କଥା ଗୁଡ଼ା, ଯେଉଁଥିପାଇଁ ମହାଗୁରୁଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଜଗନ୍ନାଥ ସାର୍, କ'ଣ କରିବା, ସୁଯୋଗ ଏଇଠି ରହିଗଲା। ଟିକେ ନିଜ ବିଷୟରେ କୁହନ୍ତୁ ସାର୍, ଘରେ କିଏ କିଏ ଅଛନ୍ତି, କ'ଣ କରନ୍ତି ଆପଣ?
ଆଜ୍ଞା। ମୁଁ ତ ମୋର ଗୋଟେ ବିଜନେସ୍ ମୁଁ କରେ।
ବ୍ୟବସାୟ କରୁଛନ୍ତି?
ଆଜ୍ଞା।
ଆଚ୍ଛା।
ଘରେ ମୁଁ, ମୋର ସ୍ତ୍ରୀ ଆଉ ପୁଅ, ବୋହୂ, ନାତି ନାତୁଣୀ।
ପୁଅ, ବୋହୂ, ନାତି ନାତୁଣୀ।
ନାତି
ତାମାନେ ଆପଣଙ୍କ ସହିତ ନାତି ନାତୁଣୀ ଗୁଡ଼ାଏ ସମୟ ବିତଉଥିବେ?
ହଁ, ସମୟ ବହୁତ ବିତଉଛନ୍ତି। ଯେତିକି ଭଲ କରୁଛନ୍ତି ସେତିକି ମୋର ଟେନସନ୍ ବାହାର କରୁଛନ୍ତି। କେବଳ ନାତୁଣୀର ପ୍ରରୋଚନାରେ ମୁଁ ଆସିଛି।
ଆଉ ସିଏ ପଠେଇଛନ୍ତି?
ଆଜ୍ଞା। ଆଜ୍ଞା।
ସେ କ'ଣ କହିଲେ?
ସିଏ କହିଲେ, ନାଇଁ ଜେଜ, ତମେ ଯାଅ। ଆଜିକି 8 ଦିନ ହେଲାଣି ମୋତେ ଲଗେଇଛି ସିଏ।
ଯାଅ ଯାଅ କରିକି।
ଆଜ୍ଞା।
ମଞ୍ଚକୁ ଆମର ଆସିକି ଆପଣଙ୍କୁ କେମିତି ଲାଗୁଛି ସାର୍?
ଆଜ୍ଞା, ଭଲ ଲାଗୁଛି, ଖୁବ୍ ଭଲ ଲାଗୁଛି।
ଆପଣ ଆସିଛନ୍ତି ସିଧାସଳଖ ବେଳାଭୂମିରୁ, ଗଲେ ଟିକେ ଆମ ସମସ୍ତଙ୍କ ପାଇଁ ଟିକେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଟିକେ ଡାକିଦେବେ ନା, ଆମ ସମସ୍ତଙ୍କ ପାଇଁ ଟିକେ ଆଶୀର୍ବାଦ ମାଗିନେବେ।
ମାନେ ଆପଣ ଯେତେବେଳେ ଯିବେ ଯାଆନ୍ତୁ ନା, ମୁଁ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଦେଖାହେବି। ମୁଁ ଖବର ପାଇଲେ ଆପଣଙ୍କ ପାଖରେ ଯାଇକିରି ପହଞ୍ଚିବି।
ଆରେ ବାପରେ, ବହୁତ ବହୁତ ଧନ୍ୟବାଦ ସାର୍। ଭାରି ଭଲ ଲାଗେ, ମାନେ ଯେତେବେଳେ ଟିକେ ମନ ଟିକେ ଭଲ ନଥିବ, ସମୟ କାଢ଼ିକି ଯଦି ଆମେ ଟିକେ ବେଳାଭୂମିକୁ ଚାଲିଯାଉ, ପ୍ରଭୁଙ୍କୁ ଦର୍ଶନ କରିଦଉ, ତାପରେ ସେଇ ସମୁଦ୍ର କୂଳରେ ଟିକେ ବୁଲିକି ଚାଲି ଆସିଲେ ଲାଗେ ଯେମିତି ଆଉ ମାସଟେ ଆମେ ପୁରା ଭିଡ଼ିକି ଆଗକୁ ଚାଲିଯିବୁ କାମ କର୍ମକ୍ଷେତ୍ରରେ।
ଆଉ କ'ଣ ଅଛି, କାଳିଆର ଦର୍ଶନ, ସମୁଦ୍ର ବେଳାଭୂମି, ଇଏ ହେଲା ସବୁ ମାନେ ବଡ଼ ଶିଳ୍ପ ହେଲା ପୁରୀ ଶ୍ରୀକ୍ଷେତ୍ରର।
ଆଜ୍ଞା ଆଜ୍ଞା।
ଆଉ କ'ଣ ଅଛି, ସେୟାକୁ ଆଧାର କରିକି ଆମେ ପୁରୀବାସୀ ଜୀବନ ବିତଉଛୁ।
ଆଜ୍ଞା ଆଜ୍ଞା। ମୋନାଲିସା ମ୍ୟାଡ଼ାମ, ଯଦି କହିବେ ଦ୍ୱିତୀୟ ଥାକ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି।
ନିଶ୍ଚିନ୍ତ ସାର୍।
ପ୍ରସ୍ତୁତ ଅଛନ୍ତି? ବହୁତ ବଢ଼ିଆ।
ଦ୍ୱିତୀୟ ପ୍ରଶ୍ନ ହେଉଛି କୃଷ୍ଣଙ୍କ ଗୁରୁଙ୍କ ନାମ କ'ଣ? ଅପସନ୍ ହେଉଛି ଜମଦଗ୍ନି, ସନ୍ଦୀପନୀ, ପରଶୁରାମ, ଭୃଗୁ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ସନ୍ଦୀପନୀ।
ବହୁତ ଆତ୍ମବିଶ୍ୱାସରେ ବହୁତ ଜଲ୍ଦି ଆପଣ ମାଇକ୍ ଧରିକିରି ଉତ୍ତରଟି।
ଆପଣ ମାନେ ସେକେଣ୍ଡ ଅପସନ୍ ଦେଲା ବେଳକୁ ମୁଁ ଜାଣି ଯାଇଥିଲି।
ତାମାନେ ଆପଣ ଚାହୁଁଛନ୍ତି ମୁଁ ଗଣ୍ଠି ପକେଇ ଦିଏ, ଶେଷ ନିଷ୍ପତ୍ତି ଆପଣଙ୍କର? ହଉ, ବହୁ ଆତ୍ମବିଶ୍ୱାସରେ ଆପଣ ଉତ୍ତର ଦେଇଛନ୍ତି। ଆପଣ କହିଲେ ସନ୍ଦୀପନୀ, ସନ୍ଦୀପନୀରେ ଗଣ୍ଠି ପଡ଼ିଯାଇଛି। ଆଗରୁ ଜାଣିଥିଲେ ଏ ଉତ୍ତର, ଏ ବାବଦରେ ଟିକେ ଆପଣଙ୍କର ଦକ୍ଷତା ରହିଛି ନାଇଁ କି? ଯେହେତୁ ଆପଣ କହିଲେ ସନ୍ଦୀପନୀ, ସନ୍ଦୀପନୀ ହେଉଛି ମୋନାଲିସା ମ୍ୟାଡ଼ାମ ସଠିକ ଉତ୍ତର। ବହୁତ ବଢ଼ିଆ, ଦୁଇଟି ଥାକ ପହଞ୍ଚିଲେ। ବହୁତ ବହୁତ ଅଭିନନ୍ଦନ। କେମିତି ଲାଗୁଛି?
ଭଗବାନଙ୍କର ଆଶୀର୍ବାଦ ବୋଧେ ଅଛି ମୋ ଉପରେ।
ଅଛି ନା?
ନିଶ୍ଚିତ।
ଚାଲନ୍ତୁ, ମୁଁ ଚାହିଁବି ପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ରହୁ, କିନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବି, ତାପରେ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଯାଅ ମା, ତମେ ପଢିଛ, ଘର କୋଉଠି?
ଯାଜପୁର ଟାଉନ।
ମାନେ ମା ବିରଜାଙ୍କ କ୍ଷେତ୍ର?
ମାଙ୍କ ପାଖରୁ ଆସିଛି।
ଆରେ ବା, ମୁଁ ବହୁତ ଭଲ ପାଏ ମା ବିରଜା। ମା ବିରଜାଙ୍କ ମନ୍ଦିରରେ ଯେତିକି ବ୍ରାହ୍ମଣ ଗୋସାଈ ମାନେ ଅଛନ୍ତି, ସବୁ ବ୍ରାହ୍ମଣ ଦେବତା ମାନେ ଅତି ମହାନ। ହଁ, ମୁଁ ଏତେ ଭଲ ପାଏ ବିରଜା ମନ୍ଦିରର ସମସ୍ତ ବ୍ରାହ୍ମଣ ଦେବତାମାନଙ୍କୁ। ଆଉ ମୋତେ ସେମାନେ ମୋତେ ବି ବହୁତ ଭଲ ପାଆନ୍ତି। ଧନୁ ନନା ଅଛନ୍ତି, ଜାଣିଥିବେ, ଧନୁ ନନା, ସୁକାନ୍ତ ନନା, ସବୁ ନନାମାନେ ଅଛନ୍ତି ସେଠି ବିରଜା ମନ୍ଦିର ଭିତରେ। ବହୁତ ଭଲ ନନା, ସବୁ ନନାମାନେ, ସବୁ ଗୋସାଈ ମାନେ ବହୁତ ଭଲ। ହଁ, ଏଇଟା ଜାଣିଥିଲ ଏ ପ୍ରଶ୍ନର ଉତ୍ତରଟି?
ଜାଣିଥିଲି।
କୋଉ ବହିରୁ ପଢିଥିଲ?
ଭଗବାନଙ୍କ ବିଷୟରେ ଯେତେବେଳେ ଲୀଳା ସବୁ ଆମେ ଦେଖିଥାଉ ଟିଭିରେ, ସନ୍ଦୀପନୀ ଗୁରୁଙ୍କର ଆଶ୍ରମରେ ସେ ବାଲ୍ୟକାଳରେ ଶିକ୍ଷା ଗ୍ରହଣ କରିଥିଲେ।
ହଁ,
ତାଙ୍କର ଯେଉଁ ସାଥୀମାନେ ଥିଲେ, ଯେମିତି ସୁଦାମ, ସୁବାହୁ, ସମସ୍ତେ ଥିଲେ ସେଠାରେ।
ତା ଭିତରେ ଆଉ ଗୋଟିଏ ଭଲ କଥା ରହିଗଲା ମା।
ଆଜ୍ଞା।
ଆଚ୍ଛା, ଭଗବାନ କୃଷ୍ଣ ଭଗବାନ ନିଜେ ଜଣକୁ ଗୁରୁ ବୋଲି ଗ୍ରହଣ କରିବେ, ଏଇଟା ବହୁତ ବଡ଼ କଥା। ଅନ୍ୟ ବଡ଼ ବଡ଼ ଋଷିମାନେ ଥିବା ଭିତରେ ସାନ୍ଦୀପନୀ ନାଙ୍କ ନାଁଟା କେବଳ ଆମେ ଏଇଥିପାଇଁ ଜାଣୁ ଯେ ସିଏ କୃଷ୍ଣଙ୍କର ଗୁରୁ ବୋଲି। ନଚେତ ତାଙ୍କ ପୂର୍ବରୁ ଆହୁରି ଥିଲେ, ଗାର୍ଗ ଋଷି ଅଛନ୍ତି, ବ୍ୟାସଦେବ ଅଛନ୍ତି, ବହୁତ ବଡ଼ ବଡ଼ ଋଷିମାନେ ଥିଲେ। ସେମାନଙ୍କୁ ଗୁରୁ ନ କରି ଭଗବାନ କୃଷ୍ଣ ସାନ୍ଦୀପନୀକୁ କାହିଁକି ଗୁରୁ କଲେ ଜାଣିଛ ମା?
ନା, ସେମିତି ସଠିକ୍ ଭାବରେ କହିପାରିବି।
ଶୁଣ, ଗୋଟେ ଭଲ କଥା କହୁଛି ଶୁଣ। ଏଇ ଯୋଉ ସାନ୍ଦୀପନୀ, କୃଷ୍ଣଙ୍କର ଗୁରୁ ଯୋଉ ସାନ୍ଦୀପନୀ, ଇଏ ଯେତେବେଳେ ଶିଷ୍ୟ ହେଇଥିଲେ, ମାନେ ସାନ୍ଦୀପନୀ ଯେତେବେଳେ ତାଙ୍କ ଗୁରୁଙ୍କ ପାଖରେ ପଢୁଥିଲେ, ସେତେବେଳେ ଗୁରୁ ଆଶ୍ରମ, ସେତେବେଳେ ଗୁରୁ ଆଶ୍ରମରେ ସବୁ ଆଉ ଯୋଉ ଛାତ୍ରମାନେ ଥିଲେ ସମସ୍ତେ ଭଲ ପାଠ ପଢୁଥିଲା ବେଳେ ଏ ସାନ୍ଦୀପନୀଙ୍କର ଏତେ ଭଲ ପାଠ ହୁଏନି। ଯଦି ନ ହୁଏ, କିନ୍ତୁ ଆଙ୍କର ଗୋଟେ ଭଲ ଗୁଣ ଥିଲା, ଇଏ ଗୁରୁ ଯୋଉ ଆଦେଶ ଦେବେ ସାନ୍ଦୀପନୀ ତାକୁ ପାଳନ ହିଁ କରିବେ। ଏ ଗୋଟିକ ଭଲ ଗୁଣ, ସିଏ ଆଉ କିଛି ଜାଣନ୍ତିନି, ଗୁରୁଙ୍କ ସେବା ଛଡ଼ା ଆଉ କିଛି ଜାଣନ୍ତିନି। ଦିନେ ଏ ସାଙ୍ଗ ପିଲାମାନେ ମଧ୍ୟ ଆଙ୍କୁ ଟିକେ ହିଂସା କରନ୍ତି, କାହିଁକିନା ଗୁରୁ ତାଙ୍କୁ ବେଶୀ ଭଲ ପାଉଛନ୍ତି, ପାଠ ବି ହଉନି କିନ୍ତୁ ଗୁରୁ ତାଙ୍କୁ ଭଲ ପାଆନ୍ତି। ଦିନେ ସାଙ୍ଗ ପିଲାମାନେ ଯାଇଛନ୍ତି ଜଙ୍ଗଲକୁ ଫୁଲ ତୋଳିବା ପାଇଁ, ଆଶ୍ରମରେ ପୂଜା ହବ, ଗୁରୁ ଅଛନ୍ତି ସାନ୍ଦୀପନୀଙ୍କ ଗୁରୁ। ଏଇଠି ଗୁରୁ ସାନ୍ଦୀପନୀକୁ ଡାକିଲେ, କହିଲେ ସାନ୍ଦୀପନୀ। ସାନ୍ଦୀପନୀ କହିଲେ ଆଜ୍ଞା। କହିଲା ମୋ ଆଶ୍ରମ ଘରଟାରେ ନିଆଁ ଲଗେଇ ଦିଅ। ସାନ୍ଦୀପନୀ ଗୋଟିଏ ପଦ ବି ଉତ୍ତର ଦେଲେନି, ଯାଇକି ଆଶ୍ରମ ଘରଟା ନିଆଁ ଲଗେଇଦେଲେ। ସାଙ୍ଗ ପିଲାମାନେ ଦୌଡ଼ିକି ଆସିଲେ, କହିଲେ ହଁ ହଁ ହଁ, ଘର ପଡ଼ିଗଲା କହି ପାଣି ଫାଣି ଢାଳିଲେ, ସବୁ ଠିକ୍ ଠାକ୍ କଲେ। କରିସାରିକି ଆକୁ ବହେ ବାଡ଼େଇଲେ, କାହିଁକିନା ତୁ କାହିଁ ଆଶ୍ରମରେ ନିଆଁ ଲଗେଇଦେଲୁ। ଇଏ ମାଡ଼ ଖାଉଛି ପଛେ ସାନ୍ଦୀପନୀ କହିଲେ ନାହିଁ ଯେ ମୁଁ ଗୁରୁଙ୍କ ଆଦେଶରେ ଏଇଟା କରିଛି, କହିଲେ ନାହିଁ। ଗୁଡ଼ାଏ ବାଡ଼େଇଲେ, ବହୁତ ମାଡ଼ ଖାଇଲେ, ସରିଗଲା। ତାପରେ ଦିନେ କିଛି ଦିନ ଚାଲିଗଲା, ଗୁରୁଙ୍କ ଛୋଟ କୁନି ଛୁଆଟା ଖେଳୁଥାଏ। ସାଙ୍ଗମାନେ ଯାଇଛନ୍ତି ଜଙ୍ଗଲକୁ, ଗୁରୁ ଡାକିଲେ ସାନ୍ଦୀପନୀ। ନା ଆଜ୍ଞା। ଏଇ ଯୋଉ ମୋ କୁନି ପୁଅଟା ଖେଳୁଛି? ନା ହଁ। ମୋ କୁନି ପୁଅଟାକୁ ନେଇ ସେ ଶୁଖିଲା କୂଅ ଭିତରେ ପକେଇ ଦିଅ। ସାନ୍ଦୀପନୀ ଗୋଟେ ମୁହୂର୍ତ୍ତ ବି ବିଚାର କଲେନି ଗୁରୁ କାହିଁକି ଏମିତି କହିଲେ। ଛୁଆଟାକୁ ଧରିଲେ, ନେଇ କୂଅ ଭିତରେ ପକେଇଦେଲେ। ସାଙ୍ଗ ପିଲାମାନେ ଦୌଡ଼ିକି ଆସିଲେ, ହଁ ହଁ କୂଅରେ ପକେଇଦେଲା। ଗୁରୁ ପଳେଇଲେ କହିଦେଇକି ଏତିକି। ସାଙ୍ଗ ପିଲାମାନେ ଦୌଡ଼ିକି ଆସିଲେ, ଛୁଆଟାକୁ ଉଦ୍ଧାର କଲେ, ଆକୁ ପୁଣି ବହେ ବାଡ଼େଇଲେ। ଇଏ ମାଡ଼ ଖାଇଲା, କିନ୍ତୁ କିଛି କହିଲାନି ଯେ ଗୁରୁ ମୋତେ କହିଥିଲେ ବୋଲି। କିଛି ଦିନ ପରେ ଗୁରୁ ଯେତେବେଳେ ଶଯ୍ୟାରେ ପଡ଼ିଲେ, ମରିବା ସମୟ ହେଇଗଲା, ଗୁରୁଙ୍କର ମୃତ୍ୟୁକାଳ ହେଇଗଲା। ସବୁ ଛାତ୍ରମାନେ ଠିଆ ହେଇଛନ୍ତି, ସାନ୍ଦୀପନୀ ବି ଠିଆ ହେଇଛନ୍ତି ହାତ ଯୋଡ଼ି। ଗୁରୁଙ୍କର ଶେଷ ସମୟ। ଗୁରୁ ପଚାରିଲେ ଛାତ୍ରମାନଙ୍କୁ, କାହାର ମୋର କୋଉ ଜିନିଷଟା କାହାର ଦରକାର କୁହ, ମୁଁ ମରିବା ପୂର୍ବରୁ ଦେଇକି ଯିବି। ଗୋଟିଏ ଛାତ୍ର କହିଲା, ଗୁରୁଦେବ ଆପଣଙ୍କ ରୁଦ୍ରାକ୍ଷ ମାଳାଟା ମୋତେ ଦିଅନ୍ତୁ। ନେଇଯା। ଆପଣଙ୍କର ଆଶା ବାଡ଼ିଟା ମୋତେ ଦିଅନ୍ତୁ। ନେଇଯା। ଆପଣଙ୍କର ମୃଗ ଚର୍ମଟା ମୋତେ ଦିଅନ୍ତୁ। ନେଇଯା। ସମସ୍ତେ ମାଗିକି ସବୁ ଜିନିଷ ନେଇଗଲେ, କିନ୍ତୁ ସାନ୍ଦୀପନୀ ହାତ ଯୋଡ଼ିକି ଠିଆ ହେଇଥାନ୍ତି। ଗୁରୁ ପଚାରିଲେ, କେତେ ବଢ଼ିଆ କଥାଟିଏ, ସାନ୍ଦୀପନୀ, ସମସ୍ତେ ମାଗିକି ନେଇଗଲେ, ତମେ କିଛି ମାଗିବନି? ସାନ୍ଦୀପନୀ କହିଲା, କ'ଣ ମାଗିବି ହେ ଗୁରୁଦେବ, ଆପଣଙ୍କ ଯାହା ଇଚ୍ଛା ହଉଛି ଆପଣ ଦିଅନ୍ତୁ, ମୁଁ କିଛି ମାଗିନି। କହିଲେ, ଧନ୍ୟ ତମେ ସାନ୍ଦୀପନୀ। ଗୁରୁ କହିଲେ, ମୋ ଆଦେଶରେ ତମେ ଘର ପଡ଼ିଲ, ଏତେ ମାଡ଼ ଖାଇଲ ପଛେ ପାଟିରୁ ପଦେ ମୋ ନାଁରେ ବାହାରିଲାନି। ମୋ ଆଦେଶରେ ତମେ ଛୁଆଟାକୁ କୂଅ ଭିତରେ ପକେଇଦେଲ, ମାଡ଼ ଖାଇଲ ପଛେ ପାଟିରୁ ପଦେ ବାହାରିଲାନି। ଆଜି କିଛି ବି ମାଗୁନା। ତେଣୁ ହେ ସାନ୍ଦୀପନୀ, ମୁଁ ତମ ଉପରେ ଖୁସି ହେଇକି ମୁଁ ଗୁରୁ ତମକୁ ଖାଲି ଆଶୀର୍ବାଦଟିଏ ଦଉଛି। କ'ଣ? ମୁଁ ଏଇ ଆଶୀର୍ବାଦ ଦଉଛି, ମୁଁ ଗୁରୁ ଏ ସଂସାରର ବିଶ୍ୱର ଶ୍ରେଷ୍ଠ ନାୟକ ଯିଏ ଭଗବାନ ନିଜେ ଈଶ୍ୱର ତମର ଶିଷ୍ୟତ୍ୱ ଗ୍ରହଣ କରିବେ। ଗୁରୁ ମେହରବାନ ତ ଚେଲା ପେହଲବାନ, ଏହା ହିଁ ସତ୍ୟ।
କେଡ଼େ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ମହାଗୁରୁ ବୁଝେଇଲେ। ଅଶେଷ ଅଶେଷ ଧନ୍ୟବାଦ ମହାଗୁରୁ, ଭାରି ବଢ଼ିଆ ଲାଗିଲା। ଆମେ ଯିବା ପ୍ରଶ୍ନକୁ, କିନ୍ତୁ ବର୍ତ୍ତମାନ ନୁହଁ, କାରଣ ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ତୃତୀୟ ପ୍ରଶ୍ନ ଆମେ ମୋନାଲିସା ମ୍ୟାଡ଼ାମକୁ ପଚାରିବା। ନେଇଯିବା ଛୋଟିଆ ବ୍ରେକ୍। ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ବ୍ରେକ୍ ପୂର୍ବରୁ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ସାରିଛନ୍ତି ମୋନାଲିସା ମ୍ୟାଡ଼ାମ। ବର୍ତ୍ତମାନ ତୃତୀୟ ପ୍ରଶ୍ନ ଯଦି ମୋନାଲିସା ମ୍ୟାଡ଼ାମ କହିବେ ତାହେଲେ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି।
ସାର୍ ପଚାରନ୍ତୁ।
ଇଏ ତୃତୀୟ ପ୍ରଶ୍ନ। ପ୍ରଶ୍ନ ହେଉଛି, କୃଷ୍ଣଙ୍କ ଗାଥା ଥିବା ରସକଲ୍ଲୋଳ କାବ୍ୟର ରଚୟିତା କିଏ? ଅପସନ୍ ହେଉଛି ଦୀନକୃଷ୍ଣ, ଭକ୍ତଚରଣ, ଜୟଦେବ, ଉପେନ୍ଦ୍ର ଭଞ୍ଜ। ଆପଣଙ୍କ ସମୟ ଆରମ୍ଭ ହେଲା। କୃଷ୍ଣଙ୍କ ଗାଥା ଥିବା ରସକଲ୍ଲୋଳ କାବ୍ୟର ରଚୟିତା କିଏ? ଦୀନକୃଷ୍ଣ, ଭକ୍ତଚରଣ, ଜୟଦେବ, ଉପେନ୍ଦ୍ର ଭଞ୍ଜ। ସମୟ ଚାଲିଛି।
ଜୟଦେବ ତ ଗୀତ ଗୋବିନ୍ଦ ରଚନା କରିଥିଲେ। ରସକଲ୍ଲୋଳ।
ଅପସନ୍ ହେଉଛି ଦୀନକୃଷ୍ଣ, ଭକ୍ତଚରଣ, ଜୟଦେବ, ଉପେନ୍ଦ୍ର ଭଞ୍ଜ। ସମୟ ସରି ଆସୁଛି, ଉତ୍ତର ଦିଅନ୍ତୁ।
ଭକ୍ତଚରଣ।
ଗଣ୍ଠି ପଡ଼ିଲା ଭକ୍ତଚରଣରେ। ଯେହେତୁ ସମୟ ନଥିଲା, ଶେଷ ମୁହୂର୍ତ୍ତରେ ଆପଣ ଉତ୍ତର ଦେଲେ ଭକ୍ତଚରଣ। ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଆପଣ ଏଇଠୁ, ଯେହେତୁ ଏ ତୃତୀୟ ପ୍ରଶ୍ନ, ଆମ ଓଡ଼ିଆ ଭାଗବତ ନିହାତି ଆପଣ ଏଇ ପୁସ୍ତକ ଉପହାର ଭାବରେ ନେଇକି ଯିବେ। ଆଉ ଯଦି ଭୁଲ, ଜଗନ୍ନାଥ ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ଜଗନ୍ନାଥ ସାର୍, ଆପଣଙ୍କ ପାଖକୁ ଆସିଲା ଭଳିଆ ଲାଗୁଛି କି ନା ସଠିକ ଉତ୍ତର ଦେଇଛନ୍ତି?
ସନ୍ଦେହ ଟିକେ ରହୁଛି ମନ।
ଆଚ୍ଛା, ସନ୍ଦେହ ରହୁଛି, ଠିକ ଅଛି, ତାହେଲେ ଆଉ ସିଆଡ଼କୁ ଯିବା ନାହିଁ। ମନ ଭିତରେ ସନ୍ଦେହ ରହିଛି। ଆପଣ କହିଲେ ଭକ୍ତଚରଣ, ଭକ୍ତଚରଣ ହେଉଛି ମୋନାଲିସା ମ୍ୟାଡ଼ାମ ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ଜଗନ୍ନାଥ ସାର୍ ନିୟମ ଅନୁଯାୟୀ ଆପଣଙ୍କ ପାଖକୁ ଆସୁଛି। ପ୍ରଶ୍ନ ପୁଣି ଥରେ କହିଦେଉଛି, କୃଷ୍ଣଙ୍କ ଗାଥା ଥିବା ରସକଲ୍ଲୋଳ କାବ୍ୟର ରଚୟିତା କିଏ? ଆପଣଙ୍କ ଆଉ ତିନୋଟି ଅପସନ୍ ରହିଲା, ଦୀନକୃଷ୍ଣ, ଜୟଦେବ, ଉପେନ୍ଦ୍ର ଭଞ୍ଜ। ଗୋଟିଏ ଉତ୍ତର ଦେବେ, ଭାବି ଚିନ୍ତିକି ଦେବେ।
ଦୀନକୃଷ୍ଣ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଗୋଟିଏ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ପୁଷ୍ପଲତା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ପୁଷ୍ପଲତା ମ୍ୟାଡ଼ାମ?
ଠିକ ଉତ୍ତର ଲାଗୁଛି।
ଆପଣଙ୍କୁ ଲାଗୁଛି ଏ ଠିକ୍ ଉତ୍ତର? ଦୀନକୃଷ୍ଣ ହେଉଛି ଜଗନ୍ନାଥ ସାର୍ ସଠିକ ଉତ୍ତର। ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ। ଗୋଟିଏ ଥାକ ଆପଣ ପହଞ୍ଚିଲେ। ଏବେ ଆପଣଙ୍କୁ କେମିତି ଲାଗୁଛି? ସୁଯୋଗ ବି ଆପଣଙ୍କ ପାଖକୁ ଚାଲି ଆସିଛି।
ଆଜ୍ଞା, ଭଲ ଲାଗୁଛି।
ଚାଲନ୍ତୁ ସାର୍, ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ଥାକ ବା ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ରସକଲ୍ଲୋଳ ଦୀନକୃଷ୍ଣ ଲେଖିଛନ୍ତି ମା, ଏଇଟା ତମେ ଜାଣିନ?
ସିଓର ନଥିଲି ତ ସେ କ'ଣଟେ କହିଲି।
ବାବା, ଆପଣ ବି ସନ୍ଦେହରେ ଥିଲେ?
ମୋତେ ଟିକେ ଡାଉଟ୍ ରହିଲା ତ, ମୁଁ ଟିକେ ରହିଗଲି, ସାଇଲେନ୍ସ ଟିକେ ରହିଗଲି।
ଆଜ୍ଞା। ଦୀନକୃଷ୍ଣ, ରସକଲ୍ଲୋଳ ଦୀନକୃଷ୍ଣ ଦାସ। ଗୋଟେ ପଦ କହିବି ରସକଲ୍ଲୋଳ?
ଆଜ୍ଞା।
କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡ ମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ସୋହେ। କ ଅନୁପ୍ରାସ, କରେ ଆରମ୍ଭ। କଳିତ ଲଳିତ ହୃଦୟ ଦେଶରେ ଶ୍ରୀବତ୍ସ ପଦ, ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ।
କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ କରେ କଙ୍କଣ ଚରଣେ ନୁପୁର ସଙ୍ଗ। ରାଗ ହେଲା ଚୋଖୀ। ଦୀନକୃଷ୍ଣ ଦାସ ରସକଲ୍ଲୋଳ ଚିପୁଡ଼ି ଦେଲେ ରସ ବାହାରିବ ସେ କାବ୍ୟରୁ। ଦୀନକୃଷ୍ଣ କନୁପ୍ରାସରେ ଲେଖା ଏବଂ କୃଷ୍ଣଙ୍କ କଥା, କୃଷ୍ଣଙ୍କ ଗାଥା ବଢିଆ ବର୍ଣ୍ଣନା ହେଇଛି ତା ଭିତରେ। ଇଏ ହେଲେ ଦୀନକୃଷ୍ଣ ଦାସ, ବହିର ନାଁ ରସକଲ୍ଲୋଳ। ଏହା ସତ୍ୟ।
ବାহ, ଅତି ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ବର୍ତ୍ତମାନ ସୁଯୋଗ ଜଗନ୍ନାଥ ସାର୍ଙ୍କ ପାଖକୁ ଚାଲି ଯାଇଛି, ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି, ବଡ଼ ଲମ୍ବା ନିଶ୍ୱାସଟା ନେଲେ। ଆମେ ଯିବା ପ୍ରଶ୍ନ ପଚାରିବା, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ବ୍ରେକ୍ର। କେହି କୁଆଡ଼େ ଯାଆନ୍ତୁ ନାହିଁ, କାରଣ କ'ଣ ଘଟିବ ବ୍ରେକ୍ ପରେ ଜାଣିବା। ନେଇଯିବା ଛୋଟିଆ ବ୍ରେକ୍। ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ବ୍ରେକ୍ ପୂର୍ବରୁ ମହାଗୁରୁ ଅତି ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ଜଗନ୍ନାଥ ସାର୍ ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ ଜଗନ୍ନାଥ ସାର୍, ଦ୍ୱିତୀୟ ପ୍ରଶ୍ନ ଦ୍ୱିତୀୟ ଥାକ ପାଇଁ ମୁଁ ଆପଣଙ୍କ ପାଖକୁ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା, ଏକମତ।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା, ଏକମତ।
ଇଏ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ। ପ୍ରଶ୍ନ ହେଉଛି, କୃଷ୍ଣଙ୍କୁ ମଥୁରାକୁ ଆଣିବାକୁ କିଏ ଯାଇଥିଲେ? ଅପସନ ହେଉଛି ସୁଦାମ, ଅକ୍ରୁର, ବସୁଦେବ, ଉଗ୍ରସେନ। ଆପଣଙ୍କ ସମୟ ଆରମ୍ଭ ହେଲା।
ଅକ୍ରୁର।
ଆପଣ କହିଲେ ଅକ୍ରୁର। ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ପକେଇଲି ସାର୍। ଜଗନ୍ନାଥ ସାର୍ କହିଲେ ଅକ୍ରୁର, ଅକ୍ରୁରରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଦୁଇଟି ଥାକରେ ଆପଣ ପହଞ୍ଚିଯିବେ, ଯଦି ଭୁଲ ପୁଷ୍ପଲତା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ପୁଷ୍ପଲତା ମ୍ୟାଡ଼ାମ?
ଠିକ୍ ଅଛି ଉତ୍ତର।
ଠିକ୍ ଅଛି। ଘରେ କିଏ କିଏ ଅଛନ୍ତି?
ଘରେ ମୋର ସ୍ୱାମୀ ଅଛନ୍ତି ଯେ ସିଏ ଟିକେ ବ୍ରେନ୍ ଷ୍ଟ୍ରୋକ୍ 2015 ମସିହାରୁ ବହୁତ ଦୁଃଖରେ ଅଛନ୍ତି। ତାପରେ ପୁଅ ଯେତେବେଳେ ପାଠ ପଢ଼ୁଥିଲା, 15 ବର୍ଷ ହେଇଥିଲା, ସେ ପରୀକ୍ଷା ସମୟରେ ଏବେ ବି ଘରର ପରିବାର ପୋଷୁଛି।
15 ବର୍ଷରୁ?
15 ବର୍ଷରୁ ତାପରେ ବୋଝ ମାଡ଼ି ବସିଲା, ପରିବାର ପୋଷୁଛି।
ଗୋଟିଏ ପୁଅ?
ଗୋଟିଏ ପୁଅ।
ସାର୍ ଏବେ କ'ଣ ବେଡ୍, ମାନେ ବେଡ୍ ରିଡନ୍, ଖଟରେ ଅଛନ୍ତି?
ନାଇଁ, ଖଟରେ ନୁହେଁ, ଏବେ ଟିକେ ଚଲାବୁଲା ବହୁ କଷ୍ଟ କରି, ଯାହା ହଉ ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ଚାଲବୁଲ କରନ୍ତି। କିନ୍ତୁ କେଉଁ କାମ ନୁହଁ, କୌଣସି 250 ଦିନ ଜିନିଷ ଦେଲେ ବି ସେ ଧରିକି ଆସିପାରିବେନି। ତାପରେ
ମାନେ ପୁରା ଶରୀର, ମାନେ ବ୍ରେନ୍ ଷ୍ଟ୍ରୋକ୍ ହେଲେ ବେଳେ ବେଳେ
ସେ କୋମାରେ 2 ମାସ କାଳ କୋମାରେ ରହିଗଲେ। ଆମ ଭୁବନେଶ୍ୱର କେୟାର ହସ୍ପିଟାଲରେ 2 ମାସ କାଳ ମୁଁ କେୟାର ହସ୍ପିଟାଲରେ ନ ଖାଇ ନ ପିଇ ତାଙ୍କୁ ଯେମିତି ମାଛକୁ ବିଲେଇ ଜଗିଲା ଭଳିଆ ସେମିତି ମୁଁ ଜଗିକି ବସିଲି। ବହୁ କଷ୍ଟରେ ତାଙ୍କୁ ଯାହା ହଉ ନୂଆ ଜୀବନ ପାଇଲେ ସେ, ସେଇଟା ହିଁ ବଡ଼ କଥା। ତାପରେ ଦ୍ୱିତୀୟ କଥା, ମୋର ଆଗକୁ ପଛକୁ ମୁଁ କେବଳ ଗୋଟିଏ ଝିଅ। ବାପା ମା ଥିଲେ ମୋ ପାଖରେ, ମୁଁ ରଖିଥିଲି। ଏବେ ଭାଦ୍ରବ ମାସ ଖୁଦୁରୁକୁଣୀ ଦ୍ୱିତୀୟ ପାଳି ଦିନ ମା ଏକ୍ସପେକ୍ଟ କରିଗଲେ, ବାପା ଆଗରୁ ଚାଲି ଯାଇଥିଲେ। ବର୍ତ୍ତମାନ ସବୁ ଯାଇକି ଭାର ମୋରି ଉପରେ। ଆଉ ଏଇସବୁ ଜିନିଷ ମୋତେ ଶୁଣିବା ପାଇଁ ଭଲ ଲାଗେ। ମୁଁ ବୟସ୍କ ଲୋକଙ୍କ ପାଖରେ ବସେଇ ଯାହା ହଉ ଅନଲାଇନ୍ରେ ଯେଉଁଠୁ ଅଡ଼ିସନ୍ଟା ହେଲା, ଅନଲାଇନ୍ରେ ହେବାରୁ ମୁଁ ଟିକେ ଆସିପାରିଲି, ସେଥିପାଇଁ ମୋତେ ବହୁତ ଖୁସି। ମୁଁ ଉତ୍ତର ଠିକ୍ କହିବି ଭୁଲ କହିବି ସେଇଟା ମୁଁ ଇଏ ନୁହଁ, କିନ୍ତୁ ଆସିଲି ଏଇ ସାର୍ଙ୍କ ସହିତ ମୋର ପରିଚିତ ହେଲା। ମୋତେ ମୋ ବାବୁ କହିଥିଲେ ସାର୍ଙ୍କ ଗୋଡ଼ ତଳେ ଲମ୍ବ ହୋଇ ପଡ଼ିବ, ଯାହାଫଳରେ କିଛିଟା ଜ୍ଞାନ ତାଙ୍କଠୁ ପାଇବ। ସେତିକି ତପସ୍ୟା କଲେ ସାର୍ଙ୍କ ପାଖରେ ଆସି ସାମ୍ନାରେ ତାଙ୍କର ଇଏ ହେବ।
ପୁଅର ଏବେ କେତେ ବର୍ଷ ହେଲାଣି? 20?
ପୁଅକୁ ଏବେ 18 ବର୍ଷ ହେଲା। ତେବେ କି ସେ ଖେଳିବା ବୁଲିବା ବୟସରେ ସେ ଏପର୍ଯ୍ୟନ୍ତ ବି କାମ କୌଣସି ଜିନିଷ ଖାଇବନି। ଯଦି କିଏ ବା ତାକୁ ଟଙ୍କା 10 ଟଙ୍କା ଦେଇଥିବ, ସେ ଘରକୁ ଆଣିବ। ଆଜି ବି ମୁଁ ଅଡ଼ିସନକୁ ଆସିବି, ମୁଁ ତାକୁ କହିଲି ପୁଅ ମୋତେ ଟଙ୍କା 500 ଆଣିକି ଦେଲେ ମୁଁ ଯିବି। ବହୁ କଷ୍ଟରେ ମୁଁ ଏଠିକି ଆସିଛି, ଝିଅକୁ ସାଙ୍ଗରେ ନେଇକି ଆସିଛି। ଯାହା ହଉ ମୋତେ ବେଶୀ ମୁଁ କେମିତି ଯିବି ବୋଲି ଭାବୁଥିଲି, କିନ୍ତୁ ପୁରୀରୁ ଯାହା ଠାକୁରଙ୍କୁ ଡାକୁଥିଲି, ପୁରୀରୁ କେହି ପାର୍ଟିସନ୍ ନାହାନ୍ତି। ଯେହେତୁ ସାର୍ ଆସିଲେ ମୋର ଗୋଟେ ସାହସ ହେଲା, ନହେଲେ ହୁଏତ ମୁଁ ପଳେଇ ଯାଇଥାନ୍ତି। ଯେ ସାର୍ଙ୍କ ସହିତ ଯେଉଁଠି ହେଲା ମୋର ଗୋଟେ ସାହସ ଆସିଲା। ମୁଁ ଯାହା ଉତ୍ତର ମୁଁ ଜାଣିଛି ଯେ ସାର୍ଙ୍କ ପାଖରୁ ଉତ୍ତର ମୋ ପାଖକୁ ଆସିବା ଠିକ୍ ନୁହଁ, କାରଣ ମୋଠୁ ସିଏ ବହୁତ ଇଏ, ସିଏ ଉତ୍ତରରେ ମୁଁ ଭାବୁଛି ସାରିଦେବେ, ମୋ ପାଖକୁ ଆସିବା କଷ୍ଟକର। ହଉ ଏତିକି ମୁଁ ଆସିଲି, ସେଇଟା ହିଁ ବଡ଼ କଥା।
ପ୍ରଭୁଙ୍କ ପାଖରେ ଆମେ କାମନା କରିବା। ମୁଁ ସାର୍ଙ୍କୁ ବି ଅନୁରୋଧ କରିବି, ପୁରୀରୁ ଆସିଛନ୍ତି, ଆପଣ ବି ତ ପୁରୀରୁ?
ଆଜ୍ଞା।
ନାଇଁ କି? ଚାଲନ୍ତୁ, ନିହାତି କ'ଣ ତା ଲୀଳା ଆମେ ବୁଝିନେ।
ନାଇଁ, ସେଥିପାଇଁ ମୋର ଦୁଃଖ ନାହିଁ।
କାମନା କରିବା ଆପଣଙ୍କ ପୁଅ ଗୋଟେ ଏମିତି ଜାଗାକୁ ପହଞ୍ଚୁ, ଆପଣ ଗର୍ବ କରନ୍ତୁ।
ଆଜ୍ଞା, ମୋର ସେ ଠାକୁରଙ୍କ ଉପରେ ବିଶ୍ୱାସ। ଜଗନ୍ନାଥ ପାଖରେ ଯିଏ ରହିନ୍ତି ତାଙ୍କ ପେଟ ଉପାସ ରହିନି। ଲୁଣ ହଉ ଲଙ୍କା ହଉ ଯାହା ହଉ କାମ ଚଳୁଛି। ଯାହା ଯିଏ ଅଛି ତାଙ୍କ ଦୟାରୁ କୌଣସି କେଉଁଦିନ କିଏ ଉପାସ ରହେନି। ଶାଗ ଭାତ ହଉ ପଛେ ଆମର ଚାଲିଛି।
ଚାଲନ୍ତୁ, ବହୁତ ବଢ଼ିଆ।
ଖାଲି ଠାକୁରଙ୍କ ଆଶୀର୍ବାଦ।
ସମସ୍ତଙ୍କର ଆଜ୍ଞା, ସମସ୍ତଙ୍କର ଗୋଟେ ଗୋଟେ କାହାଣୀ ଥାଏ। ଏଇଠି ଯେଉଁମାନେ ବି ଆସନ୍ତି, ଯେମିତି ଆପଣଙ୍କର ଗୋଟେ କାହାଣୀ, ସାର୍ଙ୍କ ବିଷୟରେ ଟିକେ ଜାଣିଲୁ, ତାଙ୍କ ନାତି ନାତୁଣୀଙ୍କ ବିଷୟରେ ଜାଣିଲୁ, ସେ କହୁଛନ୍ତି ବେଳେବେଳେ ଟେନସନ୍ ଦେଇ ଦିଅନ୍ତି ସମସ୍ତଙ୍କ ଜୀବନରେ। ଚାଲନ୍ତୁ, ଆମ ଯାତ୍ରା ତ ଆଗେଇବ, ଆମେ ପ୍ରଶ୍ନକୁ ଟିକେ ଚାଲି ଆସିବା। ଯେହେତୁ ସାର୍ ଆପଣ ଉତ୍ତର ଦେଇଛନ୍ତି ଅକ୍ରୁର, ଅକ୍ରୁର ହେଉଛି ସଠିକ ଉତ୍ତର। ଦୁଇଟି ଥାକ ଆପଣ ପହଞ୍ଚିଲେ, ବହୁତ ବହୁତ ଅଭିନନ୍ଦନ ସାର୍। ଏବେ କେମିତି ଲାଗୁଛି ସାର୍ ଆପଣଙ୍କୁ?
ମୋତେ ଟିକେ ଭଲ ଲାଗୁଛି।
ଭଲ ଲାଗୁଛି। କିଏ ବେଶୀ ଖୁସି ହେବେ ଯଦି ଏଠୁ ଆମ ଏ ବହିଟିଏ ନେଇଯିବେ କିମ୍ବା ଆମ ଉପାଧିଟିଏ ପାଇବେ କି, ତାହେଲେ କିଏ ବେଶୀ ଖୁସି ହେବେ?
ମୋ ନାତୁଣୀ ବେଶୀ ଖୁସି ହେବ।
ନାତୁଣୀ ବେଶୀ।
ଆଜ୍ଞା।
ସେଇ ପଠେଇଛନ୍ତି ନା ଆପଣଙ୍କୁ?
ନାତୁଣୀ ମୋତେ ପୁସ୍ କରିକି ପଠେଇଛି।
ଯଦି ମୋତେ କହିବେ ତୃତୀୟ ପ୍ରଶ୍ନ, ମାନେ ଆମର ଏଇ ବହି ପାଇଁ ଏଇ ଯୋଉ ପ୍ରଶ୍ନଟି ମୁଁ ଆପଣଙ୍କୁ ପଚାରିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା। ଆଜ୍ଞା।
ତୃତୀୟ ଥାକ ପାଇଁ।
ଆଜ୍ଞା।
ଇଏ ତୃତୀୟ ପ୍ରଶ୍ନ ଜଗନ୍ନାଥ ସାର୍ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, କୃଷ୍ଣଙ୍କ ବତ୍ସାକୁ କିଏ ହରଣ କରିନେଇଥିଲେ? ଅପସନ୍ ହେଉଛି ଶିବ, ଇନ୍ଦ୍ର, ବ୍ରହ୍ମା, କଂସ। ଆପଣଙ୍କ ସମୟ ଆରମ୍ଭ ହେଲା।
ବ୍ରହ୍ମା।
ସାର୍ ପଚାରିଲେ ନା କହିଲେ? ଯଦି କହିବେ ଗଣ୍ଠି ପକେଇବି।
ଆଜ୍ଞା।
ଗଣ୍ଠି ପକେଇବି ସାର୍?
ଆଜ୍ଞା।
ହଉ, ତା ମନଉଣା କରିବନି, ମୁଁ ବହୁତ ସାନ ହେବି, ଏମିତି ମୁଁ କୋଉ କୋଉ ଟିକେ କହିଦିଏ, ରାଗିବେନି କିନ୍ତୁ।
କ'ଣ ତମେ ତା ନାତି ଭଳିଆ ଆଉ କହିଲ?
ହଁ, ମୁଁ ଟିକେ ଦୁଷ୍ଟ ହେବି ନା।
ଆଉ ସେ ହେଲା କ'ଣ ହେଲା? ତାଙ୍କ ମହାଶୟ ଆସିଛନ୍ତି ଏ ଜାଗାକୁ, ଏଠି ବସିଲା ପରେ ତା ନାତୁଣୀ ବେଶୀ ଖୁସି ହବ କହୁଛନ୍ତି, ଆଉ ନାତି ଦିପଦ ଖୁସି ହେଲେ ଅସୁବିଧା।
ସାର୍, ଆମ ଏ କାର୍ଯ୍ୟକ୍ରମ ଭଲ ଲାଗୁଛି ତ ସାର୍?
ମୋର ତ ଅବଶ୍ୟ ଇଏ ଜୀବନରେ ପ୍ରଥମ ଥର।
ଆଜ୍ଞା।
ମୁଁ କୁଆଡ଼େ ସେମିତିକା ଯାଏନି, ମୁଁ ସବୁବେଳେ ମୁଁ କର୍ମରେ ଲିପ୍ତ। ହଁ, ଇଭେନ୍ କି ମୁଁ ଯଦି ଯିବି ତାହେଲେ ସିଂହଦ୍ୱାରକୁ ପତିତ ପାବନକୁ ଟିକେ ଦର୍ଶନ କରିକିରି ପଳେଇ ଆସେ। ବର୍ଷ ବର୍ଷ ଧରି ମୁଁ ମନ୍ଦିରକୁ ବି ଯାଏନି, କିନ୍ତୁ ମୋର ମିସେସ୍ ସେ ରାତି 8:30 ବାଜିଲେ ସେ ଚାଲିଲା ମନ୍ଦିରକୁ। ମନ୍ଦିରକୁ ଯାଇକିରି ଟିକେ ଭୋଗ ନେଇ ଆସିଥିବ, ଘିଅ ନ ଟିକେ, ଡାଲମା ଟିକେ, ହଁ, ସେତିକି ସେ ଯେମିତି ହେଲେ ଆଣିଥିବ, ଗୋଟେ ଖାଣ୍ଡି ଦେହରେ ଧରିକି ଆଣିଥିବ। ହଁ, ଆଉ ତା ସାଙ୍ଗରେ ମଧ୍ୟ ସିଏ ଗଲାବେଳେ ନାତୁଣୀ ମଧ୍ୟ ତା ସାଙ୍ଗରେ ଯାଉଛି। ଏବେ ଟିକେ ତାର ଅଭ୍ୟାସରେ ପରିଣତ ହେଇଗଲାଣି। ହଁ, ସେ ଯିବ ଦର୍ଶନ କରିବ, ଆଉ ଟିକେ ଘିଅ ନ ଡାଲମା ଟିକେ ନେଇ ଆଇଲେ ମୁଁ ସେଇଆକୁ ଟିକେ ନାକୁ ଖାଇଦେବି, ମୋର ହେଇଗଲା। ହଁ, ଯେତେ ରୁଟି ଥାଉ, ରାବିଡ଼ି ଥାଉ, ଯାହା ଥାଉ ଜିନିଷ ଥାଉ, କିନ୍ତୁ ମୋତେ ତା ଦେହରେ ମନ ମୋର ନାହିଁ। ମୋର ସେ ଘିଅ ଡାଲମା ଟିକେ ମୋର ମନ ଥାଏ, ହେଇଯାଏ। ଆଜ୍ଞା।
ଆଚ୍ଛା, ଧର୍ମପତ୍ନୀଙ୍କ ପ୍ରତି ଟିକେ ଭୟ ଥାଏ, କିନ୍ତୁ ସବୁ ପୁରୁଷଙ୍କର ଥାଏ।
ନାଇଁ, ଭୟ ମୁଁ କରେନି ତାକୁ ଯେ, ତଥାପି।
କଣ ଡାକନ୍ତି? ନାଇଁ,
କଣ ଏସବୁ କଣ?
କିଛି କହିବେନି ଆପଣ?
କଣ ଏସବୁ?
ଆପଣ କଣ ଡାକନ୍ତି?
ନାଇଁ, ମୁଁ ତାକୁ ସୁଗୁଚି ବୋଲିଆ ଡାକେ।
ସୁରୁଚି, ଆଚ୍ଛା ଆଚ୍ଛା, ସୁରୁଚି।
ହଁ, ଆଉ ମୁଁ ପ୍ରତି କଥାରେ ମୁଁ ତାକୁ ଟିକେ ଚିଡ଼ାଏ, ଆଉ ସେ ଚିଡ଼ାଟା ମୋତେ ଟିକେ ଭଲ ଲାଗେ।
ମାନେ ମ୍ୟାଡମକୁ ଭଲ ଲାଗେ ନା ଆପଣଙ୍କୁ ଭଲ ଲାଗେ?
ନାଇଁ, ମୋତେ ଭଲ ଲାଗେ। ସିଏ କିନ୍ତୁ ଚିଡ଼ିଯାଏ, କିନ୍ତୁ ମୋତେ ଭାରି ଭଲ ଲାଗେ। ଆଉ ସେ ଭଲ ଲାଗିବାଟା ମୋତେ ଟିକେ ହସିଗଲେ ସିଏ ଆହୁରି ଚିଡ଼ିଯାଏ।
ବର୍ତ୍ତମାନ ଦେଖୁଥିବେ ଆପଣଙ୍କ କଥା ଗୁଡ଼ା ସବୁ। ଚାଲନ୍ତୁ ସାର୍, ଆପଣଙ୍କ ଉତ୍ତର ଆମେ ଗ୍ରହଣ କରିଛୁ। ଆପଣ କହିଲେ ବ୍ରହ୍ମା।
ଆଜ୍ଞା।
ଯଦି ଠିକ୍, ଆମ ଓଡ଼ିଆ ଭାଗବତ ଏଇ ପୁସ୍ତକ ଆପଣ ଘରକୁ ନେଇକି ଯିବେ। ବ୍ରହ୍ମା ହେଉଛି ଇଏ ଠିକ୍ ନା ଭୁଲ ଜାଣିବା, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ବ୍ରେକ୍ର। କେହି କୁଆଡ଼େ ଯାଆନ୍ତୁ ନାହିଁ, ନେଇଯିବା ଛୋଟିଆ ବ୍ରେକ୍। ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। ବ୍ରେକ୍ ପୂର୍ବରୁ ଆମେ ପ୍ରଶ୍ନ ପଚାରିଥିଲୁ ଜଗନ୍ନାଥ ସାର୍ଙ୍କୁ, ଭାରି ସୁନ୍ଦର ମଣିଷ ଯିଏ ବେଳେବେଳେ ଟିକେ ମ୍ୟାଡ଼ାମକୁ ଟିକେ ହଇରାଣ କରନ୍ତି, ଟିକେ ଚିଡ଼ାନ୍ତି ଯାହା କହିଲେ, ଆଉ ସାର୍ ହସିଦେଲେ ମ୍ୟାଡ଼ାମ ଆଉ ଟିକେ ରାଗିଯାଆନ୍ତି। କୃଷ୍ଣଙ୍କ ବତ୍ସାକୁ କିଏ ହରଣ କରିନେଇଥିଲେ, ଇଏ ଥିଲା ପ୍ରଶ୍ନ। ଅପସନ୍ ଥିଲା ଶିବ, ଇନ୍ଦ୍ର, ବ୍ରହ୍ମା, କଂସ। ଆପଣ କହିଲେ ବ୍ରହ୍ମା। ବ୍ରହ୍ମା ହେଉଛି ସଠିକ ଉତ୍ତର ସାର୍। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଇଠୁ ଆପଣ ଏଇ ପୁସ୍ତକ ନିହାତି ଘରକୁ ନେଇକି ଯାଉଛନ୍ତି। ଆଗକୁ ଜଣାପଡ଼ିବ, ଯଦି ଆପଣ ଉପାଧି ପାଉଛନ୍ତି ତାହେଲେ ଅଲଗା କଥାଟି ଘଟିବ, ଯଦି ନ ପାଉଛନ୍ତି ତାହେଲେ ଇଏ ପୁସ୍ତକ ନିହାତି ଆମ ଓଡ଼ିଆ ଭାଗବତଟି ନିହାତି ଆପଣ ନେଇକି ଯାଉଛନ୍ତି ସାର୍। କିନ୍ତୁ ପୁଷ୍ପଲତା ମ୍ୟାଡ଼ାମ କ'ଣ କରିବା, ଆପଣ ଆଗରୁ ଏକମତ ହେଇଗଲେ, ବ୍ରେକ୍ ପୂର୍ବରୁ ଆପଣ ବି କହୁଥିଲେ ଯେ ଆସିବ ନାହିଁ ଆପଣଙ୍କ ପାଖକୁ।
ଜାଣିଥିଲି ଭଲ ଭାବରେ, ମୋଠୁ ଅଧିକା ଜ୍ଞାନ ଅଛି ଯେହେତୁ, ମୋ ଏଥିରେ ମୋଠୁ ବୟସରେ ଅଧିକା।
କିନ୍ତୁ ଗୋଟେ କଥା କହିବି ପୁଷ୍ପଲତା ମ୍ୟାଡ଼ାମ, ଯଦି ସାର୍ ସବୁ ଉତ୍ତର ଦେଇ ଦଉଛନ୍ତି, ଆପଣଙ୍କୁ ଆଉ ଗୋଟେ ସୁଯୋଗ ମିଳିବ ଏ ମଞ୍ଚକୁ ଆସିବା ପାଇଁ।
ଆଜ୍ଞା। ଆଜ୍ଞା।
ସେ ତ ଭଲ ନା, ଆଉ ଥରେ ଆସିବେ, ଆମେ ପୁଣି ଭେଟିବା ଏଇ ମଞ୍ଚରେ। ଠିକ ନା ଭୁଲ?
ଠିକ ଅଛି।
ତାହେଲେ ଏବେ କ'ଣ ଆଶା କରୁଛନ୍ତି? ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦିଅନ୍ତୁ, ୟା ଚାହୁଁଛନ୍ତି?
ନାଇଁ, ଦିଅନ୍ତୁ, ସେଥିପାଇଁ ତାଙ୍କ ଯୋଉଟା ନିୟମ ସେଇଟା ନିୟମ, ମୁଁ ସେଥିପାଇଁ ଗୋଟେ।
ନିୟମ ଅନୁସାରେ। ଚାଲନ୍ତୁ, ବହୁତ ବଢ଼ିଆ। ଜଗନ୍ନାଥ ସାର୍, ଯଦି କହିବେ ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ ମୁଁ ନେଇକି ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଗଙ୍ଗା ହିମାଳୟରୁ ବାହାରିଛନ୍ତି, ସେହିପରି ଯମୁନା କେଉଁଠାରୁ ବାହାରିଛନ୍ତି? ଅପସନ୍ ହେଉଛି ହିମାଳୟ, ମେରୁ, ଗୋବର୍ଦ୍ଧନ, ବିନ୍ଧ୍ୟ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଗଙ୍ଗା ହିମାଳୟରୁ ବାହାରିଛନ୍ତି, ସେହିପରି ଯମୁନା କେଉଁଠାରୁ ବାହାରିଛନ୍ତି? ହିମାଳୟ, ମେରୁ, ଗୋବର୍ଦ୍ଧନ, ବିନ୍ଧ୍ୟ।
ହିମାଳୟ।
ସମୟ ଅଛି ସାର୍। ଆପଣ ଚାହୁଁଛନ୍ତି ଯେ ମୁଁ ହିମାଳୟରେ ଗଣ୍ଠି ପକେଇବି? ସାର୍, ସମୟ ସରି ଆସୁଛି। ପଡ଼ିଗଲା ସାର୍। ପ୍ରଶ୍ନରେ ରହିଛି ଯେ ଗଙ୍ଗା ମାନେ ଗଙ୍ଗା ହିମାଳୟରୁ ବାହାରୁଛି, କିନ୍ତୁ ଆପଣ ବି କହୁଛନ୍ତି ଯେ ଯମୁନା ବି ମାନେ ହିମାଳୟରୁ ବାହାରୁଛି। ଆପଣଙ୍କ ଉତ୍ତର ଯାହା ଆପଣ ଦର୍ଶେଇଛନ୍ତି, ଯଦି ଠିକ୍, ବହୁତ ବଢ଼ିଆ, ଚାରୋଟି ଥାକ ଆପଣ ପହଞ୍ଚିଯିବେ। ଗୋଟିଏ ଥାକ ଦୂରରେ ରହିବେ ଉପାଧିଠୁ, ବେଦବ୍ୟାସର ଉପାଧିଠୁ। କ'ଣ ଲାଗୁଛି ପୁଷ୍ପଲତା ମ୍ୟାଡ଼ାମ?
ଠିକ ଉତ୍ତର ଲାଗୁଛି।
ଠିକ୍ ଉତ୍ତର ଲାଗୁଛି ଏଇଥିପାଇଁ ଯେହେତୁ ଜଗନ୍ନାଥ ସାର୍ କହିଛନ୍ତି ଏଇଆ।
ନା, ନାଇଁ, ମୁଁ ଜାଣିଛି ଗଙ୍ଗା, ଯମୁନା, ସରସ୍ୱତୀ ଗୋଟିଏ ସଙ୍ଗମ, ଯେହେତୁ ସେ ହିମାଳୟରୁ ବାହାରିଛନ୍ତି, ମୁଁ ସେଥିପାଇଁ ନେଇ କହୁଛି।
ଆପଣଙ୍କୁ କ'ଣ ଲାଗୁଛି ମୋନାଲିସା ମ୍ୟାଡ଼ାମ?
ମୁଁ ଭାବୁଛି ନୁହେଁ ବୋଧେ।
ନୁହେଁ ବୋଧେ। ପୁଷ୍ପଲତା ମ୍ୟାଡ଼ାମ, ଆପଣ ସାର୍ଙ୍କ ସହିତ ଏକମତ ଅଛନ୍ତି, ମୋନାଲିସା ମ୍ୟାଡ଼ାମ ଏକମତ ନାହାନ୍ତି। ଜଗନ୍ନାଥ ସାର୍, ଯେହେତୁ ଆପଣ କହିଲେ ହିମାଳୟ, ହିମାଳୟ ହେଉଛି, କଷ୍ଟରେ କହିବାକୁ ପଡୁଛି, ହିମାଳୟ ହେଉଛି ସଠିକ ଉତ୍ତର। ବହୁତ ବଢ଼ିଆ, ଚାରୋଟି ଥାକ ପହଞ୍ଚିବେ। କାହାକୁ ସ୍ମରଣ କଲେ ସାର୍?
ସମସ୍ତଙ୍କର ଯିଏ ମାଲିକ ତାକୁ ହିଁ ମୁଁ ସବୁବେଳେ ଚିନ୍ତା କରେ। ଠାକୁରେ କହିଲେ, ତୁ ଏକ ଭାବେ ଯେବେ ଭାବୁ ଏ ଘର ସଂସାରୁ ତରିବୁ, ଶରଣ ପଶ ମୋର ପାଦେ ନଡର ବିଷୟ ବିଷାଦେ, ଯିଏ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ତାହେଲେ ମୁଁ ତାଙ୍କୁ ଧ୍ୟାନ କରିକିରି ତାଙ୍କରି କଥାରେ ମୁଁ ଆସିକିରି ଏଠି ପହଞ୍ଚିଛି, ଆଉ ତାଙ୍କରି କଥା ବି ସବୁ ଚାଲିଛି ଏଠି। ଆଉ
ବହୁତ ବଢ଼ିଆ ସାର୍, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାରୋଟି ଥାକ ଆପଣ ପହଞ୍ଚିଗଲେ, ହିମାଳୟ ସଠିକ ଉତ୍ତର। ଆଉ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ମୁଁ ନେଇକି ଆସିବି।
ଯାହା ହଉ ବାବା, ବଢ଼ିଆ ଉତ୍ତର ଆପଣ ଦେଉଛନ୍ତି। ଆପଣ ନିଶ୍ଚିତ ଜ୍ଞାନୀ। ଜଗନ୍ନାଥଙ୍କର କୃପା ଅଛି, ମହାପ୍ରଭୁଙ୍କର କୃପା ଅଛି ଆପଣଙ୍କ ଉପରେ। ବହୁତ ଭଲ। ଠାକୁରେ କରନ୍ତୁ ଆହୁରି 50 ବର୍ଷ ମର୍ତ୍ତ୍ୟପୁର ରହି କାଳ କାଟନ୍ତୁ, ତାପରେ ବିଚାର କରିବା। ବହୁତ ଭଲ ମଣିଷ ଜଣେ ଆପଣ, ବହୁତ ଭଲ ମଣିଷ।
ବହୁ କଷ୍ଟ ଆଜ୍ଞା ହବ, ଆପଣ କାହିଁକି ମୋତେ ନଉଛନ୍ତି ଏତେ ଭିତରକୁ? ବହୁ କଷ୍ଟ ହବ। ମୁଁ ଚାହୁଁଛି କେମିତି ଉଦ୍ଧାର ହେବି ପ୍ରଭୁ।
ଆଜ୍ଞା ଶୁଣନ୍ତୁ, ଭଲ ଲୋକ ଯଦି ସବୁ ସଂସାରରୁ ପଳେଇବେ, କାହାକୁ ନେଇକି ଆମେ ଆମ ସଂସାର ହବ ଆଜ୍ଞା? ଆପଣଙ୍କ ଭଳି ଲୋକମାନେ ଏ ସଂସାରକୁ ଜରୁରୀ, ଏବଂ ମହାପ୍ରଭୁ କହିଛନ୍ତି ଆପଣମାନଙ୍କ ଭଳି ଲୋକମାନେ କିଛି ରହିଲେ ସମାଜର ସୁଧାର ଆସିବ। ଆପଣମାନଙ୍କର ଜରୁରୀ, ଆପଣମାନେ ରହିବା ନିହାତି ଆବଶ୍ୟକ। ଆମେ ପ୍ରଶ୍ନଟା ବୁଲେଇକି ପଚାରିଲେ, ଇଏ ପୁପି ଭାଇ ଯିଏ ପ୍ରଶ୍ନ ଦଉଛନ୍ତି ଆମକୁ, ଭଲ ମୁଣ୍ଡଟିଏ ତାଙ୍କର।
ଆଜ୍ଞା,
ମାନେ ସିଏ ପଚାରିଛନ୍ତି ହିମାଳୟରୁ ଗଙ୍ଗା ନଦୀ ବାହାରିଛନ୍ତି, ଯମୁନା କେଉଁଠୁ ବାହାରିଛନ୍ତି? ଗଙ୍ଗା ଯମୁନା ଯୋଡ଼ିଏ ଧାର ହିମାଳୟରୁ ହିଁ ବାହାରିଛନ୍ତି। ଯଦି ଉତ୍ତରାଖଣ୍ଡ, ଉତ୍ତର ଭାରତ ଆପଣମାନେ ଯାଇଥିବେ, ଦେଖିଥିବେ ଯମୁନୋତ୍ରୀ, ଗଙ୍ଗୋତ୍ରୀ, ବଦ୍ରିନାଥ, ଦ୍ୱାରିକାନାଥ, ଇଏ ଚାର ଧାମ, ଚାର ଧାମର ଯାତ୍ରା ହୁଏ ସେଠି। ବାବା ଯାଇଛନ୍ତି ଆପଣ?
ଆଜ୍ଞା, ମୁଁ ଚାରିଧାମ କରିନାହିଁ।
କାହିଁକି ଘରେ ଅଛନ୍ତି, ଯାଉନାହାନ୍ତି ଟିକେ ବୁଲିବାଲି ଆସିବେ? ଖାଲି ଧନ ସମ୍ପତ୍ତିକୁ ଜଗିକି କାହିଁ ବସିଛନ୍ତି?
ମାୟା ଯନ୍ତ୍ରିତ ସର୍ବ।
ଛାଡ଼ି ଦିଅନ୍ତୁ ନା, ଗୋଟେ ଥର ଯାଇକି ବୁଲି ଆସନ୍ତୁ ବଦ୍ରିନାଥ, କେଦାରନାଥ, ଚାରି ଧାମ ଯାତ୍ରା ଟିକେ କରିଦିଅନ୍ତୁ ଉତ୍ତର ଭାରତ, ଉତ୍ତରାଖଣ୍ଡ।
କେଜାଣି ଯଦି ବରାଦ ହୁଏ ପ୍ରଭୁଙ୍କର ତାହେଲେ ହବ।
ଆମେ ଯାଉଛୁ ଆସନ୍ତା ବର୍ଷ, ଆପଣ ଆମ ସାଙ୍ଗରେ ଚାଲନ୍ତୁ।
ଆଜ୍ଞା।
ହଁ, ଉତ୍ତରାଖଣ୍ଡ ଯାତ୍ରା କରିବା। ବାহ, ସତରେ ବାପା ଆପଣ ବହୁତ ବଢିଆ ଲୋକ। ହଁ, ଆଉ ଯମୁନା ନଦୀ ବାହାରିଲା ଯମୁନୋତ୍ରୀ, ଯୋଉଠି ଖଚରରେ ଯାଆନ୍ତି ସେ ଜାଗାକୁ, ଘୋଡ଼ା ତ ମିଳେନି, ଘୋଡ଼ା କମ୍ ମିଳେ, ଖଚର ପ୍ରବଳ ଥଣ୍ଡା।
ଆଜ୍ଞା।
ଖଚରରେ ଅତି କମରେ 14 କିଲୋମିଟର ବାଟ ଯିବାକୁ ପଡ଼ିବ, ପାଉଛ ପାଉଛ।
ଆଜ୍ଞା ଆଜ୍ଞା ଆଜ୍ଞା।
ଯମୁନା ନଦୀ ସେଇଠୁ ବାହାରିଛି। ଗଙ୍ଗୋତ୍ରୀ ଯୋଉଠି ଗଙ୍ଗା ନଦୀ ବାହାରିଛନ୍ତି, ଗଙ୍ଗା ମା, ଏବଂ ବଦ୍ରିନାଥ, କେଦାରନାଥ ରହିଲା, ଆହୁରି ଉପରେ ରହିଲେ କେଦାରନାଥ, ଉତ୍ତରାଖଣ୍ଡ। ମୁଁ ମାସ ମାସ ଧରିକି ରହିଛି ସେସବୁ ଜାଗାରେ, ବହୁତ ଦିନ କାଳ କାଟିଛି। ଆଉ ସେଭଳି ଜାଗା ମିଳିବନି, ଭାରତର ସ୍ୱର୍ଗ ଆଜ୍ଞା ସେମାନେ।
ଆଜ୍ଞା।
ହିମାଳୟ ଯୋଉଠି ଭାରତର ସ୍ୱର୍ଗ, ଆପଣ ଦେଖନ୍ତୁ।
ଆଜ୍ଞା।
ଆପଣ ହିମାଳୟ ଅଞ୍ଚଳର 5000 କିଲୋମିଟର ଯୋଉ ସବୁ ରହିଲା, ଉତ୍ତର ବଦ୍ରିନାଥ, କେଦାରନାଥ, ଯେତିକି ଜାଗା ସବୁ ରହିଲା, ଆପଣ ଦେଖନ୍ତୁ, କୌଣସି ହୋଟେଲରେ ମଧ୍ୟ ଆମିଷ ଆପଣ ପାଇବେନି।
ଆଜ୍ଞା।
5-10 ହଜାର କିଲୋମିଟର ଭିତରେ କୋଉଠି ଆମିଷ ଟିକେ ପାଇବନି ଭାଇ। ତମେ ଚାହିଁଲେ ଖୋଜିଲ ତମେ ମାଛ ଟିକେ କ'ଣ ଟିକେ କିଛି ପାଇବନି କୋଉଠି। ଆମିଷ ସେଠି ନାହିଁ। ସିଏ ହିଁ ସ୍ୱର୍ଗ ହିମାଳୟ। ଏବଂ ସେ ହିମାଳୟରୁ ଯୋଡ଼ିଏ କନ୍ୟା ଗଙ୍ଗା, ଯମୁନା। ଗଙ୍ଗା ହେଲା ଜ୍ଞାନର ନଦୀ, ଯମୁନା ହେଲା ଭକ୍ତିର ନଦୀ। ଯୋଉ ଭକ୍ତିର ନଦୀ କୂଳରେ ଗୋପୀମାନେ ଏମିତି ଭକ୍ତି କରିଦେଇଥିଲେ, ଗୋପୀମାନଙ୍କର ଆଖିର ଲୁହ, ଭକ୍ତିର ଲୁହ ଯମୁନା ନଦୀ ପାଣିରେ ମିଶି ଯାଇଥିଲା। ଏ ହେଉଛି ସେଇ ଭକ୍ତିମତୀ ଯମୁନା, ଯିଏକି ହିମାଳୟରୁ ବାହାରିଛନ୍ତି। ଏହା ସମ୍ପୂର୍ଣ୍ଣ ସତ୍ୟ।
ବାহ, କେଡ଼େ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ ମହାଗୁରୁ, ବହୁତ ବହୁତ ଧନ୍ୟବାଦ। ଏବେ ସମୟ ଆସିଛି ପଞ୍ଚମ ପ୍ରଶ୍ନର, ବେଦବ୍ୟାସ ଉପାଧିର ପ୍ରଶ୍ନର। ଆମେ ଜାଣିବା କିନ୍ତୁ ବର୍ତ୍ତମାନ ନୁହଁ, ବ୍ରେକ୍ ପରେ, ଯେ ବେଦବ୍ୟାସର ଉପାଧି ଆଜି ଜଗନ୍ନାଥ ସାର୍ ପାଉଛନ୍ତି ନା ପାଉନାହାନ୍ତି। ପଞ୍ଚମ ପ୍ରଶ୍ନ କ'ଣ ହବ କିନ୍ତୁ ଏବେ ନୁହଁ, ନେଇଯିବା ଛୋଟିଆ ବ୍ରେକ୍। ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। ବ୍ରେକ୍ ପୂର୍ବରୁ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଜଗନ୍ନାଥ ସାର୍ ଚାରୋଟି ଥାକ ପହଞ୍ଚି ଯାଇଛନ୍ତି। ଗୋଟିଏ ଥାକ ଦୂରରେ, ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଦୂରରେ। ପୁଷ୍ପଲତା ମ୍ୟାଡ଼ାମ ସଠିକ ଭାବରେ କହିଲେ ସେତେବେଳେ ଆଉ ଆସିବନି ସାରଙ୍କର ପାଖରୁ, କିନ୍ତୁ ଏବେ ଜଣା ପଡ଼ିବ ଏ ଶେଷ ପ୍ରଶ୍ନ।
ନା, ଯାହାହେଲେ ବି ଆସିବନି, ମୁଁ ଭଲ ଭାବରେ କନଫର୍ମ।
ବାପରେ, ଦେଖନ୍ତୁ ସାର୍, ଆପଣଙ୍କ ପାଇଁ ମ୍ୟାଡମଙ୍କ ଭିତରେ କେତେ ଆତ୍ମବିଶ୍ୱାସ ରହିଛି।
ନାଇଁ, ସେ ଯାହାହେଲେ ଆମେ ଗୋଟେ ଜାଗାରୁ ଆସିଛୁ, ମୋଠୁ ମୋ ଅପେକ୍ଷା ତାଙ୍କର ବେଶୀ ଧାରଣା ଅଛି। ମୁଁ ଯେହେତୁ ତାଙ୍କଠୁ ବୟସରେ କମ୍, ମୁଁ ତାଙ୍କଠୁ କିଛି ଉପାଧି ଶିଖିଛି, ଆଉ ସିଏ ନିଶ୍ଚିନ୍ତ ମୁଁ ଜାଣିଛି ମୋ ପାଖକୁ ଆସିବନି।
ଚାଲନ୍ତୁ ଦେଖିବା, ଏବେ ଜଣା ପଡ଼ିବ। ଯଦି ମତେ କହିବେ
ଆଜ୍ଞା।
ପଞ୍ଚମ ପ୍ରଶ୍ନ, ବେଦବ୍ୟାସର ଉପାଧିର ପ୍ରଶ୍ନ, ମୁଁ ଆପଣଙ୍କ ପାଖକୁ ନେଇକି ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଇଏ ପଞ୍ଚମ ପ୍ରଶ୍ନ। ପ୍ରଥମେ ଆମ ଏଲଇଡି ସ୍କ୍ରିନରେ ଗୋଟେ ଛବିଟି ଆସିବ, ତାପରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି। ଟିକେ ଭଲ କି ଦେଖିଦିଅନ୍ତୁ ସାର୍। ସ୍କ୍ରିନରେ ଦେଖାଯାଉଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏଇ ବେଶର ନାମ କ'ଣ? ଅପସନ୍ ହେଉଛି ଆଡ଼ିକିଆ ବେଶ, ରାଜରାଜେଶ୍ୱର ବେଶ, ମକର 84 ବେଶ, ରଘୁନାଥ ବେଶ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନରେ ଦେଖାଯାଉଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏଇ ବେଶର ନାମ କ'ଣ? ଆଡ଼ିକିଆ ବେଶ, ରାଜରାଜେଶ୍ୱର ବେଶ, ମକର 84 ବେଶ, ରଘୁନାଥ ବେଶ। ସମୟ ଚାଲିଛି ସାର୍। ଆଡ଼ିକିଆ ବେଶ, ରାଜରାଜେଶ୍ୱର ବେଶ, ମକର 84 ବେଶ, ରଘୁନାଥ ବେଶ।
ଆଡ଼ିକିଆ ବେଶ।
ସମୟ ସରି ଆସିଲା। ଆଡ଼ିକିଆ ବେଶ। ଯେହେତୁ ଇଏ ପଞ୍ଚମ ପ୍ରଶ୍ନ, ଆପଣଙ୍କ ଉତ୍ତର ଗଣ୍ଠି ପଡ଼ିଯାଇଛି ଆପଣଙ୍କ ଉତ୍ତରରେ। ଇଏ ଠିକ୍ ନା ଭୁଲ ମୁଁ ବି ଜାଣିନାହିଁ। ଯେହେତୁ ଇଏ ପଞ୍ଚମ ପ୍ରଶ୍ନ, ପୁଷ୍ପଲତା ମ୍ୟାଡ଼ାମ ମୁଁ ଆପଣଙ୍କ ଉତ୍ତର ବି ଗ୍ରହଣ କରିବି, ମୋନାଲିସା ମ୍ୟାଡ଼ାମ ମୁଁ ଆପଣଙ୍କ ଉତ୍ତର ବି ଗ୍ରହଣ କରିବି। ତ ପୁଷ୍ପଲତା ମ୍ୟାଡ଼ାମ, ଆପଣଙ୍କ ଉତ୍ତର କ'ଣ ହେବ?
ରଘୁନାଥ ବେଶ।
ରଘୁନାଥ ବେଶରେ ଆମେ ଗଣ୍ଠି ପଡ଼ିଗଲା ଆପଣଙ୍କ ଉତ୍ତରରେ। ବର୍ତ୍ତମାନ ମୋନାଲିସା ମ୍ୟାଡ଼ାମ ଆପଣ ପାଖକୁ ଆସୁଛି, ଆପଣ ଗୋଟେ ଉତ୍ତର ଭାବିଚିନ୍ତିକି ଦିଅନ୍ତୁ, ପ୍ରଶ୍ନ ଶୁଣି ନିଅନ୍ତୁ। ଏଲଇଡି ସ୍କ୍ରିନରେ ଦେଖାଯାଉଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏଇ ବେଶର ନାମ କ'ଣ? ଅପସନ୍ ହେଉଛି ଆଡ଼ିକିଆ ବେଶ, ରାଜରାଜେଶ୍ୱର ବେଶ, ମକର 84 ବେଶ, ରଘୁନାଥ ବେଶ।
ମକର 84 ହବ ବୋଧେ।
ପଚାରିଲେ ନା କହିଲେ?
ଆଇଡ଼ିଆ କିଛି ନାହିଁ, ଭାବୁଛି ମକର 84।
ମକର 84 ବେଶ, ଠିକ ଅଛି, ଗଣ୍ଠି ପଡ଼ିଯାଇଛି। ସାର୍ କହିଲେ ଆଡ଼ିକିଆ ବେଶ। ଆଡ଼ିକିଆ ବେଶ ହେଉଛି ଭୁଲ ଉତ୍ତର। ଆପଣ କହିଲେ ରଘୁନାଥ ବେଶ, ରଘୁନାଥ ବେଶ ବି ଭୁଲ ଉତ୍ତର। ଆଉ ରହିଲା ରାଜରାଜେଶ୍ୱର ବେଶ, ମକର 84 ବେଶ। ମୋନାଲିସା ମ୍ୟାଡ଼ାମ, ଯଦି ଆପଣଙ୍କ ଉତ୍ତର ଠିକ୍, ଯେହେତୁ ଇଏ ତୃତୀୟ ପ୍ରଶ୍ନ ହେଇଯିବ ଆପଣଙ୍କ ପାଇଁ, ଏଇଠୁ ଆପଣ ଇଏ ଓଡ଼ିଆ ଭାଗବତ ପୁସ୍ତକ ନିହାତି ଏଇଠୁ ନେଇକି ଯିବେ। ଆପଣ କହିଲେ ମକର 84 ବେଶ, ଆଉ ଯଦି ଭୁଲ, ତିନି ଜଣଙ୍କୁ ବିଦାୟ ନେଇକି ଯିବାକୁ ପଡ଼ିବ। ମକର 84 ବେଶ ହେଉଛି ସଠିକ ଉତ୍ତର। ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଯଦି ଆପଣ ପ୍ରସ୍ତୁତ ଅଛନ୍ତି, ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ ଅଛନ୍ତି?
ହଁ।
ଅତି ସୁନ୍ଦର। ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ରାଧାକୃଷ୍ଣଙ୍କ ଶରୀରରେ କେଉଁ ରୂପରେ ସ୍ଥାନ ପାଇବାକୁ ଚାହିଁଥିଲେ? ଅପସନ୍ ହେଉଛି ମୟୂର ଚନ୍ଦ୍ରିକା, ତୁଳସୀ ମାଳ, ମୋହନ ବଂଶୀ, ଚରଣ ପାଦୁକା।
ଆପଣଙ୍କ ସମୟ ଆରମ୍ଭ ହେଲା। ରାଧା କୃଷ୍ଣଙ୍କ ଶରୀରରେ କେଉଁ ରୂପରେ ସ୍ଥାନ ପାଇବାକୁ ଚାହିଁଥିଲେ? ଅପସନ୍ ହେଉଛି ମୟୂର ଚନ୍ଦ୍ରିକା, ତୁଳସୀ ମାଳ, ମୋହନ ବଂଶୀ, ଚରଣ ପାଦୁକା।
ମୋହନ ବଂଶୀ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ। ସମୟ ସରି ଆସୁଛି।
ମୋହନ ବଂଶୀ।
ଗଣ୍ଠି ପଡ଼ିଗଲା ମୋହନ ବଂଶୀରେ। ଯଦି ଠିକ୍ ଚାରୋଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ ସାରଙ୍କ ପାଖକୁ, ପୁଣି ଆପଣଙ୍କ ପାଇଁ ସୁଯୋଗ ହେଇଯିବ। ଇଏ ପଞ୍ଚମ ପ୍ରଶ୍ନ, ବେଦବ୍ୟାସର ଉପାଧିର ପ୍ରଶ୍ନ ଆପଣଙ୍କ ପାଇଁ ହେଇଯିବ। ଆପଣ କହିଲେ ମୋହନ ବଂଶୀ, ମୋହନ ବଂଶୀ ହେଉଛି ଭୁଲ ଉତ୍ତର। ଜଗନ୍ନାଥ ସାର୍, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ରାଧାକୃଷ୍ଣଙ୍କ ଶରୀରରେ କେଉଁ ରୂପରେ ସ୍ଥାନ ପାଇବାକୁ ଚାହିଁଥିଲେ? ତିନୋଟି ଅପସନ୍ ଆପଣଙ୍କ ପାଇଁ, ମୟୂର ଚନ୍ଦ୍ରିକା, ତୁଳସୀ ମାଳ, ଚରଣ ପାଦୁକା।
ତୁଳସୀ ମାଳ।
ଆପଣ କହିଲେ ତୁଳସୀ ମାଳ, ଗଣ୍ଠି ପଡ଼ିଯାଇଛି। ଓ ଆରି ସହିତ ପୁଷ୍ପଲତା ମ୍ୟାଡ଼ାମ, ମୁଁ ଆପଣଙ୍କ ଉତ୍ତର ବି ଗ୍ରହଣ କରିବି। ଆପଣଙ୍କ ଉତ୍ତର କ'ଣ ହବ?
ଚରଣ ପାଦୁକା।
ଯେହେତୁ ଆପଣ କହିଲେ ଚରଣ ପାଦୁକା, ଗଣ୍ଠି ପଡ଼ିଯାଇଛି। ଆପଣ କହିଲେ ତୁଳସୀ ମାଳ। ଜଗନ୍ନାଥ ସାର୍, ତୁଳସୀ ମାଳ ହେଉଛି ଭୁଲ ଉତ୍ତର। ଏଇଠି ଉଭୟଙ୍କର ଭୁଲ ଉତ୍ତର, ଉଭୟ ଏଠୁ ବିଦାୟ ନେବେ। ନିୟମରେ ବନ୍ଧା, ଜଣେ ଖେଳିପାରିବେନି, କିନ୍ତୁ ଆପଣ ସଠିକ ଉତ୍ତର ଦେଇଛନ୍ତି, ଆପଣ ଗୋଟିଏ ଥାକ ପହଞ୍ଚୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ।
ମୁଁ ତ ସୁଯୋଗ ପାଇଲିନି ଖେଳିବା ପାଇଁ ଆଉ ଲାଷ୍ଟ।
ହଁ, କିନ୍ତୁ ଯାହା ହଉ ବହୁତ ଭଲ ଲାଗିଲା, ଯେହେତୁ ଦୁଇ ଦୁଇ ଜଣ ଏଠୁ ବିଦାୟ ନେଉଛନ୍ତି, ଦୁଇ ଦୁଇ ଆମେ ଜାଣିଛେ ଆମେ ନିୟମରେ ବନ୍ଧା। ତିନି ଜଣଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ମୁଁ ମହାଗୁରୁଙ୍କୁ ଅନୁରୋଧ କରିବି ସର୍ବପ୍ରଥମେ ଜଗନ୍ନାଥ ସାରଙ୍କୁ ଇଏ ଶ୍ରୀମଦ୍ ଭାଗବତ ମହାପୁରାଣ ଗୋଟେ ତାଳିଟିଏ ଦେଇଦେବା। ବହୁତ ବହୁତ ଅଭିନନ୍ଦନ ସାର୍। ତାପରେ ମହାଗୁରୁଙ୍କୁ ଅନୁରୋଧ କରିବି ମୋନାଲିସା ମ୍ୟାଡ଼ାମକୁ ଇଏ ବହି, ଏ ପୁସ୍ତକର ଉପହାର। ବହୁତ ବହୁତ ଅଭିନନ୍ଦନ। ତା ସହିତ ଆମ ତରଫରୁ ଏ ଗୋଟେ ଭେଟି ପୁଷ୍ପଲତା ମ୍ୟାଡ଼ାମଙ୍କ ପାଇଁ ସିଦ୍ଧାର୍ଥ ପରିବାର ତରଫରୁ। ମୁଁ ଅନୁରୋଧ କରିବି ପୁଷ୍ପଲତା ମ୍ୟାଡ଼ାମ ମହାଗୁରୁଙ୍କ ହାତରୁ ଏହି ଉପହାରଟି ଗ୍ରହଣ କରିନିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଜି ତ ସମୟ ହେଇଯାଇଛି, ଭାରି ଜ୍ଞାନୀ ଗୁଣୀ ଆମ ସହିତ ଥିଲେ, ଆପଣଙ୍କ ପାଇଁ ବି ଆମେ ଅପେକ୍ଷାରେ ରହିଛୁ, ଇଏ ମଞ୍ଚ ଆପଣଙ୍କ ଅପେକ୍ଷାରେ ରହିଛି। ଦେଖା ହବା ଆଗାମୀ ଅଧ୍ୟାୟରେ, ସେତିକି ପର୍ଯ୍ୟନ୍ତ ଆପଣମାନେ ଟିକେ ଭଲରେ ରହିବେ, ଖୁସିରେ ରହିବେ। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରହିଲୁ ଆଜ୍ଞା, ନମସ୍କାର।